ସଂହିତା 91 ତାର 14 और 15। କୀର୍ତ୍ତନలు 91 14, 15। Book of Psalms chapter 91 verse 14 and 15.
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ହାଲେଲୁୟା। 16 ମିଶା ଦେଇ ପଢ଼ନ୍ତୁ।
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା।
ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି 14 ପଦରେ ଆମେ ଦେଖିବା, ସେ ଆମ ଉପରେ ଆପଣା ସ୍ନେହ ରଖିଅଛି। ସ୍ନେହ କହିଲେ ପ୍ରେମ ରଖିଅଛି, ଏହେତୁ ଆମେ ତାହାକୁ ଉଦ୍ଧାର କରିବା। ମାନେ ପ୍ରଭୁ ଆମକୁ ଉଦ୍ଧାର କରିବେ। ନମ୍ବର 1, ସେ ଆମ ନାମ ଜାଣିଅଛି, ଏହେତୁ ତାହାକୁ ଉଚ୍ଚରେ ରଖିବା। ପ୍ରଭୁ ଆମକୁ ଉଚ୍ଚରେ ରଖିବେ। ସେ ଆମ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା। ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଉତ୍ତର ଦେବେ। ଦୁଃଖ ବେଳେ ଆମେ ତାହାକୁ ସହବର୍ତ୍ତୀ ହେବା, ଆମେ ତାହାକୁ ରକ୍ଷା କରିବା, ତାହାକୁ ସମ୍ଭ୍ରମ କରିବା। ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା, ଆମର ପରିତ୍ରାଣ ତାହାକୁ ଦେଖାଇବା। ହାଲେଲୁୟା। ପ୍ରିୟ ଲୋକମାନେ, ପ୍ରଭୁ ନେଇକି ସାତୋଟି ବିଷୟ ଏଠି କହୁଛନ୍ତି। ଦେଖ, ଆମେ ଦେଖିପାରିବା ଏଠି ସାତୋଟି ବିଷୟ ଆଶୀର୍ବାଦ ପ୍ରଭୁ ଆମକୁ କହୁଛନ୍ତି। ସାତୋଟି ଆଶୀର୍ବାଦରେ ପ୍ରଥମ ଆଶୀର୍ବାଦ ହେଉଛି ମାନେ ଆମେ ତାହାକୁ ଉତ୍ତର ଦେବା। ହାଲେଲୁୟା। ପ୍ରଥମ ଆଶୀର୍ବାଦ ବ୍ଲେସିଂ ହେଉଛି "I will deliver you", ମୁଁ ତୁମକୁ ଉତ୍ତର ଦେବି। ହାଲେଲୁୟା। କ'ଣ କହୁଛନ୍ତି ଏଇଟା ଆମେ ଦେଖିପାରିବା 14ରେ।
ସେ ଆମ୍ଭ ଉପରେ
ଆଚ୍ଛା, ଉଦ୍ଧାର କରିବା ମାନେ ଉତ୍ତର ନେଇ ଉଦ୍ଧାର କରିବା। ଫାର୍ଷ୍ଟ ହେଉଛି ନେଇକି ଉଦ୍ଧାର କରିବା। ସେ ଏହେତୁ ଆମେ ତାହାକୁ, ସେ ଆମ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମେ ତାହାକୁ ଉଦ୍ଧାର କରିବା। ଏକ, ଆମ ନାମ ଜାଣିଅଛି, ଏହେତୁ ତାକୁ ଉଚ୍ଚରେ ରଖିବା। ଦୁଇ, ପ୍ରଭୁ ଆମକୁ ଉଚ୍ଚରେ ରଖିବେ। ଦୁଇ। ନମ୍ବର 3, ମାନେ ଆମ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା। ତିନି, ଦୁଃଖ ବେଳେ ଆମେ ତାହାକୁ ସହବର୍ତ୍ତୀ ହେବା। ଚାରି, ବୁଝିଲ, ଆଉ ଆମେ ତାଙ୍କୁ ରକ୍ଷା କରିବା। ପାଞ୍ଚ, ତାହାକୁ ସମ୍ଭ୍ରମ କରିବା। ଛଅ, ଦୀର୍ଘାୟୁ ଦେଇ ତାକୁ ତୃପ୍ତ କରିବା। ସାତ। ହାଲେଲୁୟା। ସାତ ପ୍ରକାର ଆଶୀର୍ବାଦ ପ୍ରଭୁ ଆମକୁ ଦେବାକୁ ଯାଉଛନ୍ତି। ସାତ ପ୍ରକାର ଆଶୀର୍ବାଦ ପ୍ରଭୁ ଆମକୁ ଦେବା ପାଇଁ ସେ ଇଚ୍ଛା କରନ୍ତି। ମାତ୍ର ଆମେ କ'ଣ କରିବା ଅଛି? ତିନିଟା କାମ କରିବା ଅଛି। ସାତ ପ୍ରକାର ଆଶୀର୍ବାଦ ପାଇବାର ଅଛି କହିଲେ ତିନିଟା କାମ କରିବା ଅଛି। କ'ଣ କ'ଣ? ଫାର୍ଷ୍ଟ ଆମେ 14 ପଦରେ ଦେଖିବା, ସେ ଆମ ଉପରେ ଆପଣା ସ୍ନେହ ରଖୁଛି। ସ୍ନେହ କହିଲେ ପ୍ରେମ। ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି, ନମ୍ବର 1, ପ୍ରଭୁକୁ ଆମେ ପ୍ରେମ କରିବା ଅଛି, ନମ୍ବର 1। ନମ୍ବର 2, ସେ ଆମ ନାମ ଜାଣିଅଛି, ମାନେ ପ୍ରଭୁକୁ ଜାଣିବାର ଅଛି। ଦୁଇ, ଯେ ଫାର୍ଷ୍ଟ ହେଉଛି ପ୍ରଭୁକୁ ଯେ ପ୍ରେମ କରିବାର ଅଛି, ସେକେଣ୍ଡ ହେଉଛି ପ୍ରଭୁକୁ ଜାଣିବାର ଅଛି। ହାଲେଲୁୟା। ଆଉ ତା ନମ୍ବର 3 କ'ଣ? ସେ ଆମ ନିକଟରେ ପ୍ରାର୍ଥନା କଲେ, ପ୍ରାର୍ଥନା କରିବା ଅଛି। ତିନିଟା କାମ କଲେ କେତେଟା ଆଶୀର୍ବାଦ? ସାତଟା ଆଶୀର୍ବାଦ। ହେଲେ ଡବଲ ଧମାକା ନାହିଁ କୁହନ୍ତୁ ତ? ଡବଲ ଧମାକା କି ନାହିଁ? ଏଇଟା ଗୋଟେ ଗୋଟେ କଲେ ଦୁଇଟା ଆଶୀର୍ବାଦ, ଦୁଇଟା ତାର ଅଧିକା କାହୁରି ନାଇଁ କି? ଯଦି ପ୍ରେମ କରିବ, ପ୍ରଭୁକୁ ପ୍ରେମ କଲେ, ପ୍ରଭୁ ଆମକୁ କ'ଣ କରିବା କହୁଛନ୍ତି ପ୍ରଭୁ? ମତେ ପ୍ରେମ କର, ମତେ ଜାଣ, ତାପରେ ପ୍ରାର୍ଥନା କର, ବାସ୍ ଏତିକି ଏକା। ହାଲେଲୁୟା। ଏଇ ତିନିଟା କାମ ଯଦି ଆମେ କରିବୁ, ସାତ ପ୍ରକାର ଆଶୀର୍ବାଦ। ଏଇ ତିନିଟା କାମରେ ଆମେ କେତେଟା ବ୍ଲେସିଂ? ସାତଟା। କ'ଣ କ'ଣ? ପ୍ରଭୁକୁ ପ୍ରେମ କରିବା ଅଛି ଏକ, ପ୍ରଭୁକୁ ଜାଣିବାର ଅଛି। ଭଲରେ ଜାଣିବାର ଅଛି କହିଲେ ତାଙ୍କର ପାଇଁ ଆମେ ତାଙ୍କର ବାକ୍ୟକୁ ଭଲରେ ଜାଣିକି ତାଙ୍କଠାରେ ତାଙ୍କର ମନକୁ ବୁଝିବାର ଅଛି, ଦୁଇ। ନମ୍ବର 3 ହେଉଛି ପ୍ରାର୍ଥନା କରିବା ଅଛି। ଏ ତିନିଟା କଲେ ସାତଟି ଆଶୀର୍ବାଦ, ଡବଲ ଧମାକା, ଡବଲ ଆଶୀର୍ବାଦ। ଗୋଟେ ହେଲେ ସାତଟାକୁ ସାତଟା ହେବା କଥା, ମାତ୍ର ତିନିଟାକୁ ସାତଟା ହେଉଛି। ଦେଖ, ତିନିଟା କଲେ ସାତଟା ଆଶୀର୍ବାଦ। କରିବ କି? କରିବ ନା ଆଜି? ହଁ, ତିନିଟା କର, ସାତଟା ପାଅ। କୋଉ ଦୋକାନ ଏମିତି ଅଫର ଦେବ ନାହିଁ। ହଁ, ତିନିଟା କିଣିଲେ ସାତଟା ସାତ ଦେଉଛି କି? ଦେବ ନାହିଁ। ନାଇଁ କଥା, ଆମର ପ୍ରଭୁ ଦେଉଛନ୍ତି। ହାଲେଲୁୟା। ହଁ, ଆମେ ତିନିଟା କାମ ଯଦି କରିବା, ସାତଟା ବ୍ଲେସିଂସ୍ ପାଇବ। କ'ଣ କ'ଣ କୁହନ୍ତୁ? ଫାର୍ଷ୍ଟ ପ୍ରଭୁକୁ ପ୍ରେମ କରିବା ଅଛି। ଫାର୍ଷ୍ଟ କ'ଣ? 14ର 1ରେ ଅଛି ଦେଖ, ସେ ଆପଣା ଉପରେ ବାକ୍ୟ ଦେଖ, ସେ ଆମ ଉପରେ ଆପଣା ସ୍ନେହ ରଖିଅଛି ବୋଲେ ଆମକୁ ଆମ ଉପରେ ତାର ପ୍ରେମ ଅଛି। ହାଲେଲୁୟା। ପ୍ରଭୁ କିସ୍ କହୁଛନ୍ତି, ଯେ ପ୍ରଭୁ ଉପରେ ପ୍ରେମ ରଖୁଛି ତାକୁ ସାତଟି ଆଶୀର୍ବାଦ ଦେବେ। ତିନିଟା କାମ, ତାଙ୍କ ଉପରେ ଯେ ପ୍ରେମ କରୁଛି, ସେ ଆମ ନାମ ଯେ ପରମେଶ୍ୱରଙ୍କ ନାଁ ଜାଣିଛି, ତିନି, ଯେ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଇ ତିନିଟା କାମ କଲେ ସାତଟି ଆଶୀର୍ବାଦ। ବୁଝିଲ ନା? ସାତଟି ବ୍ଲେସିଂସ୍ ଦରକାର କି? ସେଥିପାଇଁ ପ୍ରଭୁ ଦରକାର ନାଇଁ କି? ହେଲେ କି ଯଦି ଆମେ ବ୍ଲେସିଂସ୍ ପାଇବାର ଅଛି କହିଲେ ଗୋଟେ କଣ୍ଡିସନ ଅଛି।
ପ୍ରଭୁ ଚୁଚ୍ଛାରେ ଆମକୁ ଆଶୀର୍ବାଦ କରିଦେବେନି, ବୁଝିଲ ନା? ଏବେ ଦେଖ, ଦୋକାନରେ ଗଲେ ଚୁଚ୍ଛାରେ ସାମାନ ଦେଇ ଦେଉଛନ୍ତି କି? ଦିଅନ୍ତୁ, କୁହନ୍ତୁ ତ ମୋତେ। ଅଫିସରେ ଗଲେ ଚୁଚ୍ଛାରେ ଚାକିରି କରିଦେଉଛ କି? ଦରମା ଦେଉନାହାନ୍ତି କି? ଦରମା ଦେଉ ଚାକିରି କରିବୁ କି? ସେମାନେ ଦରମା ଦେଉଛନ୍ତି, ଆମେ ଚାକିରି କରୁଛୁ। ଏବେ ଆମେ ବିଜନେସ୍ କରୁଛୁ, ଚୁଚ୍ଛାରେ ବିଜନେସ୍ କରୁଛୁ କି? ଲାଭ ପାଇଁ ଆମେ ବିଜନେସ୍ କରୁଛୁ, ଓକେ ନାଇଁ କୁହନ୍ତୁ? ପରମେଶ୍ୱର ମଧ୍ୟ ତୁମକୁ ଆଶୀର୍ବାଦ କରିବାର ଅଛି ବୋଲେ ଚୁଚ୍ଛାରେ ସେଇଟା ମିଳିବ ନାହିଁ। ତାର ପାଇଁ କିଛି ନହେଲେ କିଛି ଆମେ କରିବାକୁ ପଡ଼ିବ। ସେଇଟା କ'ଣ? ତାଙ୍କୁ ପ୍ରେମ କରିବାର ଅଛି ଏକ, ତାଙ୍କୁ ଭଲରେ ଜାଣିବାର ଅଛି, ତାଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ଏ ତିନିଟା କଲେ ସାତଟି ଆଶୀର୍ବାଦ। ହାଲେଲୁୟା। ତାପରେ ଆମେ ଦେଖିପାରିବା ପ୍ରଥମ ପିତର 1 ତାର 8 9 ପଢ଼ନ୍ତୁ। First Peter chapter 1 verse 8 and 9. ପ୍ରଥମ ପିତର 1 ଅଧ୍ୟାୟ 8 9। First Peter chapter 1 8 9। ହଁ, ପଢ଼ନ୍ତୁ।
ତୁମ୍ଭେମାନେ ତାହାକୁ ନ ଦେଖି ପ୍ରେମ କରୁଅଛ। ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ
ହଁ, 9 ପଢ଼ିଲ କି?
ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ।
ହଁ, ପ୍ରଭୁଙ୍କର ପବିତ୍ର ନାମରେ କରିବ। ତୁମମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ। ଆମେ ପ୍ରଭୁକୁ ଦେଖିନୁ କାର ଲୋକ ଏବଂ ମୁଁ ଦେଖିଛି ପ୍ରଭୁଙ୍କୁ ସିନା ତମେ ଦେଖିନ। ମୁଁ ଚେନ୍ନାଇରେ ଯେତେବେଳେ ଗଲି, ପ୍ରଭୁଙ୍କୁ ଦେଖିଲି। ତମମାନେ ଭିତରେ ଅନେକ ଲୋକ ପ୍ରଭୁକୁ ଦେଖିନ, ମାତ୍ର ତମେ ତାଙ୍କୁ ପ୍ରେମ କରୁଛ। ହାଲେଲୁୟା। ଆମେ ପ୍ରଭୁକୁ ଦେଖିନୁ, ମାତ୍ର ଆମେ ପ୍ରେମ କରୁଛୁ। ହାଲେଲୁୟା। ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହିଁ ତାଙ୍କଠାରେ ବିଶ୍ୱାସ କରୁଅଛ। ପ୍ରଭୁକୁ ନ ଦେଖିଲେ ମିଶା ତମେ ବିଶ୍ୱାସ କରୁଛ। ସେଥିପାଇଁ ପ୍ରଭୁ କହିଲେ, ଦେଖି ଯେ ପ୍ରେମ କରିବ, ଦେଖି ଯେ ବିଶ୍ୱାସ କରିବ, ସେ ଧନ୍ୟ ନାହିଁ। ଯେ ନ ଦେଖି ବିଶ୍ୱାସ କରିବ, ସେ ଧନ୍ୟ। ହାଲେଲୁୟା। ଥମା କିସ୍ କହିଲା? ମୁଁ ଛୁଇଁଲେ ଏକା ଜାଣ ବିଶ୍ୱାସ କରିବି କହିଲା। ମାତ୍ର ବାକି ଶିଷ୍ୟମାନେ ସେମିତି କହିନାହାନ୍ତି, ବିଶ୍ୱାସ କଲେ ସେମାନେ। ସେଥିପାଇଁ ଥମାକୁ ପ୍ରଭୁ କହିଲେ, ଯେ ନ ଦେଖି ବିଶ୍ୱାସ କରୁছে ସେ ଧନ୍ୟ। ଯଦି ଆମେ ନ ଦେଖି ପ୍ରେମ କରୁଛୁ, ନ ଦେଖି ବିଶ୍ୱାସ କରୁ, ଗୋଟେ ଦିନ ଦେଖିବୁ ଆମେ। କେବେ ଦେଖିବୁ? ଏବେ ମିଶା ପ୍ରାର୍ଥନା କଲେ ମିଶା, ପ୍ରଭୁ ମୋତେ ଦେଖାଯାଅ, ଦେଖାଯାଅ ବୋଲେ ଦେଖାଯିବେ। ଏକା ମନା ମୁଁ କରୁନି। ଦେଖ ପ୍ରଭୁ, ମୁଁ ଦେଖିବାର ଅଛି ତମକୁ, ଦେଖିବାର ଅଛି ତମକୁ ବୋଲେ ଯଦି ବାୟା ହବୁ, ଏଇଟା ଗୋଟେ ଦିନ ଦୁଇ ଦିନ ନାହିଁ, ମାଗୁଥିବାର ସବୁବେଳେ, ପ୍ରଭୁ ମୋତେ ଦେଖାଯାଅ, ଦେଖାଯାଅ, ଦେଖାଯାଅ ବୋଲେ ମାଗୁ, ମାଗି ମାଗି ଗୋଟେ ଦିନ ଦେଖାଯିବେ, ଗ୍ୟାରେଣ୍ଟି। ଏବେ ମିଶା ଦେଖାଯିବେ। ସ୍ୱର୍ଗ ଗଲା ବେଳେ ତ ଆହୁରି କ୍ଲିୟରରେ ଦେଖିପାରିବେ। ଏବେ ଖାଲି ଆମେ ଖାଲି ନେଇକି ତାଙ୍କର ଛାୟାକୁ ଦେଖିପାରୁଛୁ ଏଠି। ସ୍ୱର୍ଗ ଗଲେ ନେଇକି ତାଙ୍କ କ୍ଲିୟର ମୁହଁକୁ ଆମେ ଦେଖିପାରିବା, ତାଙ୍କ ପୁରାପୁରି ଆମେ ଦେଖିପାରିବା। ହାଲେଲୁୟା। ସେଥିପାଇଁ ଆମେ ନ ଦେଖି ଯେ ବିଶ୍ୱାସ କରୁଛି, ନ ଦେଖି ପ୍ରଭୁକୁ ଯେ ପ୍ରେମ କରୁଛି, ସେ ଧନ୍ୟ। ହାଲେଲୁୟା। ଦେଖ, ଏଠି କିସ୍ ଲେଖା ହେଇଛି? ବିଶ୍ୱାସ କରି ଅକଥନୀୟ ଗୌରବଯୁକ୍ତ ଆନନ୍ଦ। ମାନେ ଆମେ କଥାରେ ମିଶା କହିପାରିବାନି, ସେତେ ଗୌରବଯୁକ୍ତ ଆନନ୍ଦ ପ୍ରଭୁ ପାଖରେ ଅଛି। ହାଲେଲୁୟା। ଆନନ୍ଦ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାଙ୍କ ପରିତ୍ରାଣ। ଆମର ବିଶ୍ୱାସର ଲକ୍ଷ୍ୟ କ'ଣ? ଆମେ କ'ଣ ପାଇଁ ବିଶ୍ୱାସ କରୁଛୁ? ଆମର ଆତ୍ମା ପରିତ୍ରାଣ ପାଉ, ମାନେ ଆମର ଆତ୍ମା ସ୍ୱର୍ଗକୁ ଯାଉ। ହାଲେଲୁୟା। ସେଟାକେ ପରିତ୍ରାଣ ନାଇଁ କି? ଆମର ଆତ୍ମା, ପ୍ରଭୁ କ'ଣ ପାଇଁ ବିଶ୍ୱାସ କରୁଛୁ ବେଟା? ମାନେ ସ୍ୱର୍ଗକୁ ଯିବା ପାଇଁ, ତାଙ୍କ ସହିତ ରହିବା ପାଇଁ ସବୁବେଳେ ପାଇଁ। ହାଲେଲୁୟା। ପରିତ୍ରାଣ ପାଇଁ। ହଁ, ପରିତ୍ରାଣ ବୋଲି କହିଲେ କ'ଣ? ଯେଉଁମାନେ ମରିଯାଉଛି, ପରିତ୍ରାଣ ବୋଲେ ଅର୍ଥ ହେଲେ ନାଇଁ କି ଆମେ ମରବା ଅବସ୍ଥାରେ ଅଛୁ, ସେତେବେଳେ ବଞ୍ଚେଇବାଟା ହେଉଛି ପରିତ୍ରାଣ। ଏଇ ପାଣିରୁ ଉଦ୍ଧାର କଲା ରେ, ଉଦ୍ଧାର ଇଏ ଏ ଅଗ୍ନିରୁ ଉଦ୍ଧାର କଲା। ଆମେ ନରକକୁ ଯିବା, ଆମେ ମରିଯିବା କଥା, ମାତ୍ର ପ୍ରଭୁ ଆମେ କିସ୍ କଲେ? ଆମେ ନରକରେ ପଡ଼ି ଯାଇକି ମରିଯିବା କଥା, ମାତ୍ର ପ୍ରଭୁ ସେ ନରକରୁ ଆମକୁ ପରିତ୍ରାଣ କଲେ। ହାଲେଲୁୟା। ସେଟା ହେଉଛି ପରିତ୍ରାଣ। ତାହା ପାଉଅଛୁ। ଭାବବାଦୀମାନେ ତୁମମାନ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ। ଭାବବାଦୀମାନେ ମାନେ ଆଗରୁ ଯେଉଁ ପୁରାତନ ନିୟମର ସାଧୁମାନେ, ଭାବବାଦୀମାନେ ତୁମର ପାଇଁ ପରିତ୍ରାଣର ବିଷୟ ଭାବବାଣୀ କଲେ ପୁଣି। ହାଲେଲୁୟା। ତାପରେ ପ୍ରଥମ ଯୋହନ 1 ତାର 20, ପ୍ରଥମ ଯୋହନ 1 ତାର 20 ସରେଇଦେବା। ପ୍ରଥମ ଯୋହନ 1 ତାର 20, First John chapter 1 verse 20ରେ। 1ର 20 ନାହିଁ କି? ଠିକ୍ ଅଛି। କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 1ର କେତେ ପର୍ଯ୍ୟନ୍ତ ଅଛି ସେଟା? 10 ପଦ କ'ଣ ଅଛି?
ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
ହଁ, ଓକେ। ପ୍ରିୟ ଲୋକମାନେ, ସେଟା ଆମେ ଧ୍ୟାନ କଲେ ତାଙ୍କର ଆମେ ପାପ କରୁନୁ ବୋଲି କହିଲେ ସେଟା ଆମେ ମିଛ ମିଛ କହୁଛୁ ନିଜ ନିଜକୁ। ହଁ, ଆମେ ପାପ ସ୍ୱୀକାର କଲେ ଆମକୁ କ୍ଷମା ଅଛି। ଯେଉଁମାନେ ପାପ ସ୍ୱୀକାର କରୁଛନ୍ତି, ସେମାନେ କ୍ଷମା ପାଇବେ। ମୁଁ ପାପି ନାହିଁ, ମୁଁ ଧାର୍ମିକ କହିଲେ ତ ନିଜେ ନିଜେ ମିଛ କହୁଛୁ, ସେଟା ମିଛ କଥା। ତୁମେ ମିଶା ପାପି, ମୁଁ ପାପି ନାହିଁ ବୋଲି ତମେ ମିଶା କହିପାରିବ ନାହିଁ, ପାପି ମୁଇଁ ନାହିଁ ବୋଲି ମୁଇଁ ମିଶା କହିପାରିବିନି। ଯଦି କହୁଛୁ, ଆମେ ମିଛ କଥା କହୁଛୁ।
ହାଲେଲୁୟା। ଆମେ ସମସ୍ତେ ପାପୀ। ବାଇବେଲ କିସ କହୁଛି? ଜଗତର ଧାର୍ମିକ ଜଣେ ମିଶା ନାହିଁ, ଏକମାତ୍ର ନାହିଁ, କେହି ମିଶା ଧାର୍ମିକ ନାହିଁ, ଜଣେ ଏକା ଧାର୍ମିକ, ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପରମେଶ୍ୱର ଏକା ଧାର୍ମିକ, ଆହୁରି କିଏ ନାହିଁ ଜଗତରେ। ପ୍ରିୟ ଲୋକମାନେ, ବାଇବେଲ କହୁଛି ସେଟା। ମାତ୍ର ମୁଁ ପାପ କରୁନାହିଁ, ମୁଁ ଧାର୍ମିକ ବୋଲି ଭାବୁଛୁ ବୋଲେ ତ ନିଜ ନିଜକୁ ଠକୁଛୁ। ଆମେ ତ ପାପୀ। ସବୁଦିନ ଆମେ ସ୍ୱୀକାର କରିବାକୁ ପଡ଼ିବ, ପ୍ରଭୁ, ମୋର ପାପ ସବୁ କ୍ଷମା କର, ମୋତେ ଶୁଦ୍ଧ କର, ମୋତେ ନିର୍ମଳ କର ବୋଲି ଆମେ ଯେତେବେଳେ ମାଗିବୁ, ସେ ନେଇକି ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ ଧୋଇବେ, ଶୁଚି କରିବେ, ଶାନ୍ତି ଆଇବ। ସେତେବେଳେ ଆମ ଜୀବନରେ ଆନନ୍ଦ ଆଇବ, ଆମର ଜୀବନରେ ଆଶୀର୍ବାଦ ଆଇବ। ଯଦି ଆମେ ଗର୍ବ ହେଇକରି ମୁଁ କିଛି ପାପ କଲି, ତମେ କି ସେମିତି କହୁଛ ମୁଁ ପାପୀ ବୋଲି, ମୁଁ କିଛି ପାପ କଲି ଆଜ୍ଞା, ବ୍ରଦର, ମୁଁ କିଛି ପାପ କଲି ବୋଲି ଭାବିଲେ ନେଇକି ଦୁଇ ପ୍ରକାର ପାପ ଥିବ, ଜନ୍ମ ପାପ, କର୍ମ ପାପ। ଜନ୍ମରୁ ଗୋଟେ ପାପ, ମା ବାପାର ପାପ ଥିବ ଜନ୍ମ ଲାଗି। କର୍ମ ପାପ ବୋଲେ କରିବା କାମ ଲାଗି। ମିଛ କଥା କହୁଛୁ ଦିନକୁ, କାହା ରିସା, ଛୋଟ ଛୋଟ ପାପ ମିଶା ପାପ ଆକା। ବଡ଼ ପାପ ବୋଲେ, ବଡ଼ ପାପ ମୁଁ କିସ୍ କରିଛି ଆଜ୍ଞା? ବଡ଼ ପାପ ନ କରିଲେ ମିଶା ଦିନ ସାରା ରିସା ହେଉଛୁ ଟିକେ କାର ଉପରେ, କାର ଉପରେ ରିସା ହେଉଛୁ, କ୍ରୋଧ କରୁଛୁ, ପାପ ଆକା ସେଟା ମଧ୍ୟ। ତାକୁ ମିଶା ଆମେ କ'ଣ ସଂଶୋଧନ କରିକି ନିଜକୁ ଧୋଇତ କରିବାକୁ ପଡ଼ିବ। ହାଲେଲୁୟା। ତୁ ସଫା ହେଲେ ସିନା ସୁନ୍ଦର ଦିଶିବ। ଏବେ କପଡ଼ା ଗୋଟେ ସଫା ହେଲେ ସିନା ତାକୁ ସୁନ୍ଦର ଦିଶିବ। ଯଦି ମଇଳା ଥିବ, ସୁନ୍ଦର ଦିଶିବ? ଆମର ମୁହଁ ଆକା ମଇଳା ଯଦି ଥିବ, ଭଲ ଦିଶିବ? ପୁରାପୁରି ସଫା ଥିଲେ ମୁହଁ ଭଲ ଦିଶିବ, ହଁ କି ନାହିଁ କୁହନ୍ତୁ? ଆମର ଦାନ୍ତ ଟିକେ ହଳଦୀ ହଳଦୀ ଦିଶିଲେ ଭଲ ଲାଗିବ? ହଁ, ହଳଦୀ ହଳଦୀ ଯଦି ଦିଶିବ, ଆମର ଦାନ୍ତ ପୁରାପୁରି ସଫା ଦିଶିଲେ ଆଗେ ଭଲ ଲାଗିବ, ବୁଝିଲ ନା? ସେମିତି ଆମର ପାପ ମିଶା ନେଇକି ସମ୍ପୂର୍ଣ୍ଣ ଭାବରେ ସଫା ହେଲା ଏକା ଆମେ ସମ୍ପୂର୍ଣ୍ଣ ବିଶ୍ରାମ ପାଇପାରିବା। ହାଲେଲୁୟା। ତାପରେ ଦେଖିପାରିବା ଆମେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 14-15 ପଢ଼ନ୍ତୁ। ସେକେଣ୍ଡ କରିନ୍ଥିଆନ୍ସ ଚାପ୍ଟର 5, ହଁ, ପଢ଼ନ୍ତୁ।
ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କ ବଶରେ ରଖି ଚଳାଉଅଛି। ତେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଲାଉଅଛି। ପୁଣି ଆମମାନେ କିନ୍ତୁ ପୁଣି ଯୀଶୁଙ୍କର ପ୍ରେମ ଆମକୁ ବଶରେ ରଖିଛି ପୁଣି। ହାଲେଲୁୟା। ମାନେ ଗଡ୍ସ ଲଭ୍ ନେଇକି ଆମକୁ ଧରିଛି ପୁଣି, ବୁଝିଲ ନା ବେଟା? ଯୀଶୁ ଏମିତି ପ୍ରେମ ଯେ ସେ ପ୍ରେମ ଆମକୁ ଧରବ। ଯୀଶୁର ପ୍ରେମ ଏମିତିଟା ନାହିଁ। ଏବେ ଦେଖ, ଯୀଶୁର ପ୍ରେମ ଏଇ ମଣିଷ ଭଳିଆ ପ୍ରେମ ନାହିଁ। ସେ ପ୍ରେମ ଆମକୁ ଧରି ଚଲାଇବ ପୁଣି ଆମକୁ। ତାଙ୍କର ପ୍ରେମ ଏତେ ଶକ୍ତି ଅଛି। ଲଭ୍ ଆକା ସବୁଠାରୁ ବଡ଼ ଜିନିଷ ନା ବେଟା? ପ୍ରେମ ଆକା ସବୁଠାରୁ ବଡ଼ ଜିନିଷ କି ନାହିଁ କୁହ ତ? ସେଥିପାଇଁ ଯୀଶୁ ଆମକୁ ଏତେ ପ୍ରେମ କରୁଛନ୍ତି ଯେ ସେ ଯୀଶୁ କ'ଣ ପାଇଁ ତମର ପାଇଁ ସ୍ୱର୍ଗକୁ ଛାଡ଼ିକି ପୃଥିବୀରେ ଆସିଲେ? ପ୍ରେମ କରୁଛନ୍ତି ବୋଲି ଆଜ୍ଞା। ତମର ପାଇଁ ସ୍ୱର୍ଗକୁ ଛାଡ଼ିକି ପୃଥିବୀ ବାହାରି ଆସିକି ତମର ପାଇଁ ଏତେ ଭୟଙ୍କର କ୍ରୁଶରେ ସେ ଜୀବନ ଦେଲେ। କ'ଣ ପାଇଁ ସେଟା କୁହ ତ? କ'ଣ ପାଇଁ ଏତେ ବଳିଦାନ? କ'ଣ ପାଇଁ ଏତେ ମାଡ଼? କ'ଣ ପାଇଁ ଏତେ ଯାତନା? ଗୋଟେ ଏକା କାରଣ କିସଟା? ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ଏତିକି ଏକା ବାସ୍। ତମେ ସେ ପ୍ରେମ କରିବା ଲୋକ କିସ୍ କିସ୍ କରିଦେବ କି ନାହିଁ? ପ୍ରେମ ଗୋଟେ ଏମିତି ଜିନିଷ ନାଇଁ କି? ପ୍ରେମ କରୁଛୁ ବୋଲି ତୋତେ ପ୍ରେମ କରୁଛି ଦେଖେଇବେ, ସେ ପର୍ବତ ଉପରେ ଚଢ଼ିକି ସେ ଦେଖେଇଦେବ, ମୁଁ ପ୍ରେମ କରୁଛି ଦେଖ ତମକୁ ବୋଲି। ସେ ପର୍ବତ ଉପରେ ଚଢ଼ ବୋଲେ ପର୍ବତ ଉପରେ ଚଢ଼ିଦେବ ନାଇଁ କି? ଘାଟି ତଳେ ଯା ବୋଲେ ଘାଟି ତଳେ ବାହାରିଯିବ ନାଇଁ କି? ସେଥିପାଇଁ ପ୍ରେମ ବୋଲେ ଏମିତି ଜିନିଷ ଯେ କ'ଣ ହେଲେ କରିବା ପାଇଁ ପଛଘୁଞ୍ଚା ହେବ ନାହିଁ। ସେଥିପାଇଁ ପ୍ରଭୁ ଆମକୁ ଏତେ ପ୍ରେମ କଲେ ଯେ ତାଙ୍କୁ ସ୍ୱର୍ଗକୁ ଛାଡ଼ିକି ବାହାରିଲେ ଆମର ପାଇଁ। ସ୍ୱର୍ଗକୁ ଛାଡ଼ି ବାହାରିଲେ। ମୋର ପିଲାମାନଙ୍କୁ ମୁଁ ପ୍ରେମ କରୁଛି, ମୋର ଜୀବନ ଦେଇଦେବି, ମୋ ରକ୍ତ ଝରାଇବି, ଯେଉଁଟା ମାଗୁଛ ମୁଁ ଦେବି ବୋଲେ ପ୍ରଭୁର ପ୍ରେମ ସେମିତିଟା ଆସିକି ବାହାରିଲେ। ମାତ୍ର ଆମେ କେତେ ପ୍ରେମ କରୁଛୁ ପ୍ରଭୁଙ୍କୁ? ଏମିତି ପ୍ରେମ ପ୍ରଭୁ ଆମକୁ ପ୍ରଭୁର ପ୍ରେମ ଚଲାଉଛି କି ନାଇଁ? ସଂସାରିକ ପ୍ରେମ ଚଲାଉଛି ଆମମାନଙ୍କୁ। ଆମକୁ ସାଂସାରିକ ପ୍ରେମରେ ଆମେ ଚାଲୁଛୁ, ମାତ୍ର ପ୍ରଭୁର ପ୍ରେମରେ ଆମେ ଚାଲବାର ଅଛି। ହାଲେଲୁୟା। ଏଠି ପ୍ରେରିତ ପାଉଲ କିସ୍ କହୁଛନ୍ତି? ପ୍ରଭୁଙ୍କର ପ୍ରେମ ମୋତେ ଚଲାଉଛି ବୋଲୁଛନ୍ତି। ଆଜି ଆମେ ସେମିତି କହିପାରୁଛୁ କି ମୋତେ ପ୍ରଭୁର ପ୍ରେମ ଚଲାଉଛି ଏଇ ଜଗତରେ? ପ୍ରେମରେ ବାୟା ହେଇଗଲେ ପାଉଲ, ପ୍ରେମରେ ହଜିଗଲେ ପାଉଲ, ପ୍ରଭୁଙ୍କର ପ୍ରେମରେ ହଜିଗଲେ। ସାଂସାରିକ ପ୍ରେମ, ଯଦି ଏଇ ପୁଅକୁ ଯଦି ପ୍ରେମ କରିବୁ, ସେ ଧୋକା ଦେବ, ଏଇ ଝିଅକୁ ପ୍ରେମ କରିବୁ, ସେ ଧୋକା ଦେବ। ହଁ, ମାତ୍ର ପ୍ରଭୁର ପ୍ରେମ ସେମିତି ନାହିଁ। ପ୍ରଭୁ ଆମକୁ ନେଇକି ଏମିତି ପ୍ରେମ କରିବେ, ତାଙ୍କର ପ୍ରେମରେ ଧୋକା ନାହିଁ, ତାଙ୍କର ପ୍ରେମରେ କୌଣସି ଛଳ ନାହିଁ, ତାଙ୍କର ପ୍ରେମରେ କୌଣସି ମନ୍ଦ ନାହିଁ, ତାଙ୍କର ପ୍ରେମରେ କୌଣସି ବିଷୟ ଗୋଟେ ପଏଣ୍ଟ ମିଶା ତାଙ୍କର ଭିତରେ ପ୍ରେମରେ କୌଣସି କାଲତି ନାହିଁ। ହାଲେଲୁୟା। ପ୍ୟୁର ଲଭ୍ ତାଙ୍କର, ଫୁଲ୍ ଲଭ୍। ସେ ଦେଖିଲେ ପରମେଶ୍ୱର, ଆମେ ଦେଖିଲେ ମାଟିର କୁକ। ଆମକୁ ପ୍ରେମ କରିବାର କି ଦରକାର ଅଛି ସେ ପ୍ରଭୁକୁ? ଆମେ ତାଙ୍କର ଲେଭେଲ କି? ଆମେ ତାଙ୍କର ଲେଭେଲ କି? ତାଙ୍କର ସମାନ କି ଆମମାନେ? ଆମ କି ଅଛି ଆମର ଭିତରେ ଯେ ପ୍ରଭୁ ଆମର ବୋଲେ ଏମିତି ବାୟା? ଦୂତମାନେ ଦେଖିଲେ ଏତେ ଖୁସି ହେବେ ନାହିଁ ସେ, ଦୂତମାନେ କେତେ ଲଭ୍ କରିବେ ନାହିଁ ସେ, ମାତ୍ର ଆମ ବୋଲେ ସେ ବାୟା। ସେ କି ପାଇଁ ମୋତେ ସେ ବୁଝା ପଡ଼ିବ ନାହିଁ। ପ୍ରଭୁ, ଆମର ଭିତରେ କି ଅଛି ତମେ ଆମକୁ ଦେଖି ଏତେ ବାୟା?
ବୋଲେ ପ୍ରଭୁ କିସ କହିବେ ଜାଣିଛ ନା? ମୁଇଁ ମିଶା ଜାଣିନାହିଁ ମୁଁ ତମକୁ ପ୍ରେମ କରୁଛି ବୋଲି କହିବେ। ତମ ସ୍ୱର୍ଗ ଯାଇକି ପଚାରିବ, ପ୍ରଭୁ ମୁଁ କିଏ ଯେ ମୋତେ ଏତେ ପ୍ରେମ କରୁଛ ବୋଲେ, ପ୍ରଭୁ ମିଶା ଜାଣି ନାହିଁ, ତୁଇ ବୋଲେ ପ୍ରେମ ବାସ୍ ସେତିକି ଏକା କହିବେ, ସେତିକି। କି ପାଇଁ? God is love. ପ୍ରଭୁ ପରମେଶ୍ୱର କିଏ? ପ୍ରେମ। ହେଲେ ପ୍ରଭୁର ଆଉ ଗୋଟେ ନାଁ ହେଉଛି ପ୍ରେମ। ବୁଝିଲ ନା? ତାଙ୍କର ଆଉ ଗୋଟେ ନାଁ ହେଉଛି ପ୍ରେମ। ଆମେ ଯଦି ତାଙ୍କର ପ୍ରେମରେ ଯଦି ଚାଲିବା ନାହିଁ, ଆମକୁ ବିଶ୍ରାମ କେମିତି ମିଳିବ କୁହନ୍ତୁ ତ? ଆମର ତାଙ୍କ ପ୍ରେମରେ ଆମେ ଚାଲିବାର ଅଛି ସବୁବେଳେ। ଆମ ଜୀବନ ସାରା ତାଙ୍କର ପ୍ରେମରେ ଆମେ ଚାଲିବାର ଅଛି। ପ୍ରଭୁ ବୋଲେ ଆମେ ବାୟା ହେବାର ଅଛି। ସେତେବେଳେ ଦେଖିବ ତମେ କେମିତି, ତମର ଲାଇଫ୍ କେମିତି ଥିବ ଦେଖିବ। ଯେତେବେଳେ ତମେ କାର ପାଇଁ ବାୟା ହେବ ନା, କିଛି ଫାଇଦା ନାହିଁ। ଏବେ କେତେ ଲୋକ ସ୍ୱାମୀ ପାଇଁ ବାୟା, କେତେ ଲୋକ ସ୍ତ୍ରୀ ପାଇଁ ବାୟା, କେତେ ଲୋକ ପଇସା ପାଇଁ ବାୟା, କେତେ ଲୋକ ଏ ଜିନିଷ ପାଇଁ ବାୟା। ବେକାର ସେ ସବୁ। 60-50 ବର୍ଷ ହେଲେ ତ ତମ ସ୍ୱାମୀ ତମ ପାଖରେ ଆଇବ ନାହିଁ ନା। ତମର ମରିଲେ ତମ ସ୍ୱାମୀ ତମ ପଛକେ ଆଇବ କି? ସ୍ୱର୍ଗ ଗଲା ପରେ ତମ ସ୍ୱାମୀ ତମ ପଛକେ ଆଇବ କି? କୋଉଠି ସାଂସାରିକ ପ୍ରେମ, ସାଂସାରିକ ଜିନିଷ ଅଳ୍ପ, ଏଇଟା ମାୟା, ଏଇଟା ଗୋଟେ ମାୟା ଯନ୍ତ୍ର। ଏଇଟା ପାଇଁ ବେଶୀ ଆମେ ହେଇଯିବାର ନାହିଁ। ଏ ପିଲାମାନେ ହଉ କି ସ୍ୱାମୀ ହଉ କି ସ୍ତ୍ରୀ ହଉ କି, ଅଳ୍ପ ଦିନ ପାଇଁ ଏକା, 60 ବର୍ଷ ପାଇଁ ଏକା। ଚିରକାଳ ଆମର ପ୍ରେମୀ କିଏ? ଯୀଶୁ। ସେ କୋଟି କୋଟି ବର୍ଷ, ଅନନ୍ତ କାଳ ପର୍ଯ୍ୟନ୍ତ ସେ ଆମର ପ୍ରେମୀ ଅଟନ୍ତି। ଗୋଟେ ଦିନ ଦୁଇ ଦିନ ପାଇଁ ନାହିଁ, ସେ 60 ବର୍ଷ ପାଇଁ ନାହିଁ ଖାଲି। ହାଲେଲୁୟା। ସ୍ୱର୍ଗରେ ମିଶ ମୋର ସ୍ୱାମୀ ସହିତ ରହିବି ବୋଲେ ସେଠି ନୋ ଚାନ୍ସ। ସେଠି ସ୍ୱାମୀ ସ୍ତ୍ରୀ ଆଉ ଭେଦଭାବ ନାହିଁ ସେଠି। ଯାହାର ସବୁ ପ୍ରଭୁ ପ୍ରେମ କରିବେ ସେଠି। ତମର ସ୍ୱାମୀ ସ୍ୱର୍ଗ ଗଲେ ମିଶା ପ୍ରଭୁ ପ୍ରେମ କରିବେ, ତମ ମିଶା ପ୍ରଭୁ ପ୍ରେମ, ତମର ପିଲାମାନେ ସ୍ୱର୍ଗ ଗଲେ ମିଶା ପ୍ରଭୁ କାହା ପ୍ରେମ କରିବେ, ଆଉ କାହାକୁ ପ୍ରେମ କରି ନାହିଁ। ଫାର୍ଷ୍ଟ ପ୍ରଭୁ ଆକା। ହେଲେ ସେଟା ଆମେ ଜାଣିଛୁ, ସେ ସତ୍ୟତା ଆମେ ଜାଣୁଛୁ। ଆମେ କି ପାଇଁ ପ୍ରଭୁର ପ୍ରେମରେ ଚାଲିବୁ ନାହିଁ ଆଜି? ପାଉଲ ଯେମିତି ଚାଲିଲା ପ୍ରଭୁର ପ୍ରେମରେ, ଆମେ ସେମିତି ଚାଲିବାର ଅଛି ପ୍ରଭୁର ପ୍ରେମରେ। ଚାଲିଲେ ନେଇକି ପ୍ରଭୁ ତମର ପାଇଁ ଯୋଉଟା ହେଲେ କରିବା ପାଇଁ ରେଡ଼ି ଥିବେ ସେ। ଏବେ ଦେଖ, ତମେ ଯେମିତି ପ୍ରେମ କରିବା ଲୋକ କରିବା ପାଇଁ ଯୋଉଟା ରେଡ଼ି ହେଇଥିବ, ପରମେଶ୍ୱର ଯଦି ଆମେ ସେମିତି ପ୍ରେମ କରିବା, ପରମେଶ୍ୱର ମଧ୍ୟ ତମର ପାଇଁ କରିବା ପାଇଁ ରେଡ଼ି ହେଇଯିବେ। ଆଜିକାଲି କହୁଛି ଗୋଟେ କଥା, ସାଂସାରିକ ପ୍ରେମ ଯୋଉଟା ଅଛି, ଚାଲ ଡେଇଁ ଦେବା ଲୋ ଆଜି ତମକୁ ଆମକୁ ପ୍ରେମକୁ ଯେ ମାନେ ଏଇ ସଂସାର ଆମକୁ ଚିହ୍ନିବ ନାଇଁ ଲୋ, ଆମେ ଡେଇଁ ଦେବା ଚାଲେ, ଚାଲ ଡେଇଁ ଦେବେ, ସଂସାର ଆମକୁ ବୁଝିବ ନାହିଁ। କେତେ ବଡ଼ ବଡ଼ କଥା ଦେଖିଲେ ରିସ ଭାରି ରିସ ଆସିଥିବ ସେ ପିଲା, ଏଇ ଝିଅ, ଏଇଟା ଏ ସଂସାର ଆମର ବାପା ମା ଆମକୁ ମାନେ ଚାଲେ ଆମେ ମରିଯିବା ଦୁଇ ଲୋକ। ସେମାନେ କି ମରିଯିବା ପାଇଁ ସେମାନେ ରେଡ଼ି ହେଇଯାଉଛନ୍ତି ଏଠିକି ମିଡ଼ିକି ମାନେ। ଏ ପ୍ରେମ ସେମାନଙ୍କୁ ମରିଯିବା ପାଇଁ ରେଡ଼ି ଡେରିଂ ଦେଉଛି। ସେମିତିଟା ଆମେ ପରମେଶ୍ୱର ଯଦି ପ୍ରେମ କରିବୁ, ଆମ ପରମେଶ୍ୱର ଆମର ପାଇଁ କ'ଣ ନ କରିବେ କୁହନ୍ତୁ? ପ୍ରେମ ଗୋଟେ ଏମିତି ଜିନିଷ, ପରମେଶ୍ୱର ଆଟ୍ରାକ୍ସନ୍ କରିବ, ପରମେଶ୍ୱର ମିଶା ଆଟ୍ରାକ୍ସନ୍ ହେବେ। ଯଦି ଆମେ ପରମେଶ୍ୱରକୁ ପ୍ରେମ କରିବୁ, ସେ ଆମେ ଯେଉଁଠି ଗଲେ ଆମେ ସେ ଆମ ସାଙ୍ଗେ ବାରେ ହେବେ ସେ। ଆଜିକାଲି ଆମେ ଆମର ଭୁଲ କିସ? ଆମେ ଆକୁ ପ୍ରେମ କରୁଛୁ, ତାକେ ପ୍ରେମ କରୁଛୁ, ମନୁଷ୍ୟକୁ ପ୍ରେମ କରୁଛୁ, ନାଇଁ କି? କିସ୍ ପ୍ରେମ? ବାବୁଲାକେ ପ୍ରେମ କରଲିନି, ସେ ସରସ୍ୱତୀକେ ପ୍ରେମ କରଲିନି, ମାତ୍ର ଯୀଶୁକୁ ନାଇଁ, ଯୀଶୁକୁ ନାଇଁ ଲୋ ନାଇଁ ବାପା। ଆଉ ମଣିଷକୁ ପ୍ରେମ କରିବି, ସେ ମଣିଷ କିସ୍ କରିବ? ତତେ ଟୋପି ପିନ୍ଧାଇବ, ସେ ଅଲଗା ଲୋକ ବିବାହ ହେବ। ସେ ତତେ ଟୋପି ପିନ୍ଧାଇବ, କଲା ଚଷମା ପିନ୍ଧାଇବ, ହଁ, ସେ ଅଲଗା ଲୋକ ବିବାହ ହେବ। ତୋ ଠାରୁ ସୁନ୍ଦର ଦିଶୁଛି ବୋଲେ ତତେ ଦେଖିବ, ତୋ ଠାରୁ ଅଧିକ ସୁନ୍ଦର ଦିଶିଲା ବୋଲେ ତୋ ସାଇଡ଼୍ ତାକେ ବିବାହ ହେବ। ମାନେ ତାକୁ ତୁ କାହା କାହାର ପାଇଁ ବେଶୀ ପ୍ରେମ ଆକୁ କରିଦେଇକି ଆର ପ୍ରେମରେ ଏକା ଦିନ ରାତି ଚଲାଉଥିବୁ। ମାତ୍ର ପରମେଶ୍ୱର ପ୍ରେମରେ ତ ଚାଲିଲେ ପରମେଶ୍ୱର କେବେ ତୋତେ ଧୋକା ଦେବେ ନାହିଁ। ହାଲେଲୁୟା। ତୁ ଜାଣିବୁ ଗୋଟେ ଦିନ ମଣିଷର ପ୍ରେମ କିସ, ପରମେଶ୍ୱରଙ୍କର ପ୍ରେମ କିସ, ଭଲ ଭାବରେ ତ ଶିଖାଇବେ ପ୍ରଭୁ। ତୁକୁ ମଣିଷକୁ ପ୍ରେମ କଲେ କ'ଣ ମିଳିବ, ପରମେଶ୍ୱରକୁ ପ୍ରେମ କଲେ କ'ଣ ମିଳିବ, ଭଲ ଭାବରେ ତୁ ଜାଣିବୁ। ହାଲେଲୁୟା। ଏବେ ମୁଁ କହିଲେ ଜଣା ପଡ଼ିବ ନାହିଁ, ଖଜା ଖାଇଲେ ଏକା ଜଣା ପଡ଼ିବ, ହଁ କି ନାହିଁ? ମଣିଷକୁ ପ୍ରେମ କଲେ କିସଟା ମିଳିବ, ପରମେଶ୍ୱରକୁ ପ୍ରେମ କଲେ କିସଟା ମିଳିବ, ମଣିଷକୁ ଇଚ୍ଛା କଲେ କିସ୍ ମିଳିବ, ପରମେଶ୍ୱରକୁ ଇଚ୍ଛା କଲେ କିସ୍ ମିଳିବ, ଜଣା ପଡ଼ିବ ତ। ହାଲେଲୁୟା। ଓ ସେ କଥା ଛାଡ଼ି ଦିଅନ୍ତୁ। କିସ୍ ହେଲା ଦେଖ, କାରଣ ଖ୍ରୀଷ୍ଟ ପ୍ରେମରେ ଆମମାନେ ବଶରେ ରଖି ଚଲାଉଅଛି, ଯେଣୁ ଆମେମାନେ ଏହି ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ପ୍ରଭୁ ଆମର ପାଇଁ ମୃତ୍ୟୁଭୋଗ କଲେ, ପ୍ରଭୁ ପାଇଁ ମାନେ ପାପ ପାଇଁ ଆମେ ମୃତ ହେଲୁ। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଉତ୍ଥିତ ହୋଇ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ପାଇଁ ମରିଯାଇଛନ୍ତି, ପ୍ରଭୁ ସହିତ ମରିଯାଉଛନ୍ତି, ସେମାନେ ଜୀବିତ ହେଇକି କାର ପାଇଁ ଜିଉଛନ୍ତି? ପୁଣି ସେମାନେ ପ୍ରଭୁଙ୍କ ପାଇଁ। ହାଲେଲୁୟା। ଆଜି ପଚାରନ୍ତୁ, କାର ପାଇଁ ଜିଉଛୁ? ଚିରଞ୍ଜୀବୀ ପାଇଁ ଜିଉଛି। ମୋର ଫ୍ୟାନ୍ ସେ, ମୋର ଟେବୁଲ ଫ୍ୟାନ୍, ହାଇ ଫ୍ୟାନ୍, ହଁ, ସିଲିଂ ଫ୍ୟାନ୍ ନେଇ, ମୋର ଫ୍ୟାନ୍ ଆଜି କାର ପାଇଁ ଜିଉଛୁ? ପ୍ରବାସ ପାଇଁ ଜିଉଛି। ଆଜି କାର ପାଇଁ ଜିଉଛୁ? ହଁ, କିସଟା କହିବେ? ହିନ୍ଦୀ ଆକ୍ଟର୍ସ ମାନେ କିଏ? ମୋତେ ସିନେମା ଦେଖିବି ନାହିଁ ତ, ସେଥିପାଇଁ ମୋତେ ଆକ୍ଟର୍ସର ନାଁ ଜଣା ନାହିଁ। କେତେ ଲୋକ ଆର ପାଇଁ ଜିଉଛି, ସାର୍ ପାଇଁ ଜିଉଛି, ଏ ପାଇଁ ଜିଉଛି, ସେ ପାଇଁ ଜିଉଛି। ମାତ୍ର ଆମେ କାର ପାଇଁ ଯିବାର ଅଛି? ପରମେଶ୍ୱରଙ୍କ ପାଇଁ। Hallelujah, hallelujah. ହଁ, ଦେଖ, ସେଥିପାଇଁ ଆମେ କ୍ରୁଶରେ ମରିକି ଯଦି ତାଙ୍କ ସହିତ ଉଠିଛୁ, ଆମେ ପରମେଶ୍ୱର ପାଇଁ ଏକା ଯିବାର ଅଛି। ଯୋହନ 14 ତାର 23 ପଦ ପଢ଼ନ୍ତୁ। Book of John chapter 14 verse 23. యోహాను 14:23. 14ର 23।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା।
ପ୍ରଭୁଙ୍କ ପଦ, ଯେଉଁମାନେ ପ୍ରଭୁକୁ ପ୍ରେମ କରୁଛୁ ବୋଲି କହୁଛନ୍ତି, ମୁଁ ଯଦି ସତରେ ପ୍ରଭୁକୁ ପ୍ରେମ କଲେ ତାଙ୍କର ବାକ୍ୟ ପାଳନ କରିବା ଲୋକ ଏକା ପ୍ରେମ କରୁଛନ୍ତି। ଯେଉଁମାନେ ତାଙ୍କର ବାକ୍ୟ ପାଳନ କରୁନାହାନ୍ତି, ସେମାନେ ପ୍ରଭୁକୁ ପ୍ରେମ ମିଛ କଥା ସେଟା। ମୁଁ ପ୍ରଭୁକୁ ଲଭ୍ କରୁଛି, ଲଭ୍ କରୁଛି, ଲଭ୍ କରୁଛି ବୋଲି କହିବୁ, ତାଙ୍କର ବାକ୍ୟ ଶୁଣିବୁ ନାହିଁ ଆମମାନେ। ହେଲେ ସେଟା ସତ କଥା କି? ସତ କଥା କି? ସେ ପ୍ରେମ ସତ କି? ତୋତେ ଲଭ୍ କରୁଛି, ଲଭ୍ କରୁଛି ବୋଲି କହିବୁ, ବିବାହ ମାତ୍ର ହେବି ନାହିଁ। ଦେଖେ, ବିବାହ ମାତ୍ର ହେବି ନାହିଁ। ସତରେ ଲଭ୍ କି ସେଟା? ସତରେ ପ୍ରେମ କି? ମୋତେ କୁହ ତ ଗୋଟେ କଥା। ଯତେ ଲଭ୍ କରୁଛି, ଲଭ୍ କରୁଛି କେବେ ବିବାହ ମାତ୍ର ହେବି ନା, ମା ବାପା ହବ ନାହିଁ, ବିବାହ ମାତ୍ର ହେବି ନାହିଁ। ହେଲେ ସେଟା ଲଭ୍ କି? ଲଭ୍ କି ବେଟା? ସେଟା ସତ ଲଭ୍ ହେଲେ ସେ କ'ଣ କରିବ? ବିବାହ କରିବ ସେ। ଏଇଟା ଚୁଚା ଲଭ୍ ଏଇଟା। ଆଜି ମିଶା ଆମେ ପ୍ରଭୁକୁ ପ୍ରେମ କରୁଛୁ, ପ୍ରେମ କରୁଛୁ, ପ୍ରଭୁ ବୋଲେ ବାୟା ବାୟା ବୋଲି କହିବୁ, ପ୍ରଭୁର କଥା ଆଉ ଶୁଣିବୁ ନାହିଁ ଆମମାନେ, ପ୍ରଭୁର ବାକ୍ୟ ପାଳନ କରିବୁ ନାହିଁ। ଏଇଟା ସତ କଥା ଲଭ୍ କରୁଛୁ କି ତୁ? ନାଇଁ। ସେମ୍ ଏଇଟା ଏକା, ବୁଝିଲ ନା? ମା ବାପାକୁ ଲଭ୍ କରୁଛି, ଲଭ୍ କରୁଛି, ଲଭ୍, ଓଲ୍ଡ ଏଜ୍ ହୋମ୍ରେ ଜଏନ୍ କରିଦେବେ ଯାଇକି। ସତରେ କି? ସତରେ ଲଭ୍ କି ସେଟା? ସତରେ ପ୍ରେମ କି ବେଟା? ହଁ, ମୋ ମାକୁ ପ୍ରେମ କରୁଛି, ବାପାକୁ ପ୍ରେମ କରୁଛି ବୋଲି କହିବୁ, ମାର କଥା ବିଲକୁଲ ମାନବୁ ନାହିଁ, ବାପାର କଥା ବିଲକୁଲ ମାନବୁ। ସତରେ କି ଏଇଟା ପ୍ରେମ କରୁଛ? ସତରେ ବେଟା? ନାଇଁ। ଆଜି ଆମେ ପ୍ରେମ କରୁଛୁ ବୋଲି ତାର କଥା ଆମେ ଶୁଣିବୁ, ତାର କଥା ଆହୁରି ମାନିବୁ। ହାଲେଲୁୟା। ଯଦି ଯୀଶୁକୁ ଆମେ ପ୍ରେମ କରୁଛୁ ସତରେ ବୋଲି କହିଲେ ନେଇକି, ତାଙ୍କର ବାକ୍ୟ ଗ୍ୟାରେଣ୍ଟି ଶୁଣିବୁ, ତାଙ୍କର ବାକ୍ୟ ଗ୍ୟାରେଣ୍ଟି ମାନବୁ ଆମେ। ହାଲେଲୁୟା। ଯଦି ମାନୁନୁ, ତୋର ପ୍ରେମ କରେକ୍ଟ ନାଇଁ, ତୋର ପ୍ରେମ ଫେଲ୍ ହେଇଯାଉଛି। ତୁ ପରୀକ୍ଷାରେ କିସ ହେଇଯାଇଛୁ? ଫେଲ୍। ତୁ ଖାଲି କହିଦେଲେ ହେବନି, ମୁଁ ପାସ୍ ହେଇଯିବି। ଏବେ ଏ ଝିଅ ଅଛି, ପରୀକ୍ଷା ଭଲରେ ଲେଖିବ ନାହିଁ, ମୁଁ ପାସ୍ ହେଇଯିବି, ପାସ୍ ହେଇଯିବି, ପାସ୍ ହେଇଯିବି ବୋଲେ ହେଇଯିବ କି? ହେବ କି? ପାସ୍ ଲେଖିଲେ ଏକା ବୋଲେ ପାସ୍। ସେମିତି ଏକା ପ୍ରଭୁକୁ ମୁଁ ପ୍ରେମ କରୁଛି, ପ୍ରେମ କରୁଛି, ପ୍ରେମ କରୁଛି ବୋଲି କହିଲେ ହେବ ନାହିଁ, ତାଙ୍କର ବାକ୍ୟ ପାଳନ କରି ଦେଖାଇବା, ସେଟା ଏକା ପ୍ରମାଣିତ କରିବ ଆମେ ପ୍ରଭୁକୁ ପ୍ରେମ କରୁଛୁ ବୋଲି। ହାଲେଲୁୟା। ହଁ, ସେଟା ଏକା ତାଙ୍କ ବାକ୍ୟ ପାଳନ କରି ଆମେ ଦେଖାଇବାର ଅଛି। We should follow the word of God. ସେତେବେଳେ ପ୍ରଭୁ ଜାଣିବେ ଯେ ତୁଇ ମୋତେ ପ୍ରେମ କରୁଛୁ। ହେଲେ ପ୍ରଭୁ ଏସବୁ ବାକ୍ୟ କ'ଣ ପାଇଁ ଦେଇଛନ୍ତି? ମୋତେ ପ୍ରେମ କର ବୋଲି କି ପାଇଁ ଏତେ କଥା କହିଛନ୍ତି? ତୋତେ ସ୍ୱର୍ଗକୁ ନେବା ପାଇଁ ଏକା। ଏଇଟା କିସଟା ପ୍ରଭୁଙ୍କର ମନ। ଏଇଟା ତୁ ଚାଲିଲେ ଏକା ତୁ ପରମେଶ୍ୱର ଭଳିଆ ହେଇପାରିବୁ, ପରମେଶ୍ୱର ରାଜ୍ୟରେ ଯାଇପାରିବୁ। ସେଟା ତ ପ୍ରେମ କି ପାଇଁ କହୁଛି, ଏତେ ବାଧ୍ୟ କି ପାଇଁ କରୁଛନ୍ତି ବାକ୍ୟ ଅନୁସାରେ ଚାଲ ବୋଲି? ତୋତେ ସ୍ୱର୍ଗକୁ ନେବା ପାଇଁ ଏକା, ନରକକୁ ନେବା ପାଇଁ ନାହିଁ। ସେ ନରକରୁ ଉଦ୍ଧାର କରିବା ପାଇଁ ସେ ଚାହୁଁଛନ୍ତି। ହାଲେଲୁୟା। ତ ସେଥିପାଇଁ ଏ ବ୍ୟବସ୍ଥା ତ ଦେଇଛନ୍ତି। ସେଥିପାଇଁ ଏତେ କଥା କହୁଛି, ତୁ ମୋତେ ପ୍ରେମ କରୁଛୁ ବୋଲେ। ଏବେ ଦେଖ, ଗୋଟେ ଝିଅ ପାଇଁ କହୁଛି, ଗୋଟେ ପ୍ରେମ କରିବା ଲୋକ ସବୁ ଛାଡ଼ିକି ତାର ପଛକାନି ଯାଉଛନ୍ତି। ମାକୁ ଛାଡ଼ି ଦେଉଛନ୍ତି, ବାପାକୁ ଛାଡ଼ି ଦେଉଛନ୍ତି, ସବୁକୁ ଛାଡ଼, ପଳେଇ ଯାଉଛନ୍ତି। ସେମିତି ଆମେ ଯଦି ପ୍ରଭୁକୁ ପ୍ରେମ କରିବା, ଏସବୁ କିଛି ଛାଡ଼ିଦେବୁ ଆମେ, ଇଜିଲି ଛାଡ଼ିବୁ। ଯଦି ପ୍ରଭୁର ପ୍ରେମ ଏଇ ସଂସାର ଠାରୁ, ସଂସାର ଜିନିଷରୁ ବଡ଼ ହେଇଥିବ ଆମ ଜୀବନରେ, ଏଇଟା ଇଜିରେ ଛାଡ଼ିବୁ ଆମେ, ବେଶୀ କଷ୍ଟ ଲାଗିବ ନାହିଁ ଆମକୁ। ଏଇ ସାଂସାରିକ ଆଟ୍ରାକ୍ସନ୍, ସାଂସାରିକ ଜିନିଷ, ସାଂସାରିକ ପ୍ରେମ ଇଜିରେ ଛାଡ଼ି ହେବ। ପରମେଶ୍ୱରକୁ ପ୍ରେମ କର ଇଜିରେ, କିଛି ବଡ଼ କଥା ନାହିଁ, ଇଜିରେ ଛାଡ଼ି ହେବ। ସେଥିପାଇଁ ପାଉଲ ଇଜିରେ ଛାଡ଼ିଲା ଏସବୁ କିଛି। ଆମ ଭିତରେ କ'ଣ ନାହିଁ ଆଜି? କି ପାଇଁ ଛାଡ଼ି ପାରୁନୁ ଏତେ ଇଜିରେ? ଏବେ ମିଶା ପ୍ରଭୁର ପ୍ରେମ ନାହିଁ ଆମର ଭିତରେ, ସାଂସାରିକ ପ୍ରେମ ଏକା ଅଛି। ନାଇଁ, ମୁଁ ଭକ୍ତ, ମୁଁ ବିଶ୍ୱାସୀ ବୋଲି କହୁଛୁ 3 ବର୍ଷ, 4 ବର୍ଷ, 5 ବର୍ଷ, ଏବେ ପର୍ଯ୍ୟନ୍ତ ପରିପୂର୍ଣ୍ଣ ପ୍ରେମ ତୋର ଭିତରେ ନାହିଁ। ଯୀଶୁଙ୍କ ପ୍ରତି ପୂର୍ଣ୍ଣ ପ୍ରେମ, 100% ଲଭ୍ ତୋତେ ନାହିଁ। ଯଦି ଲଭ୍ ଥିବ ନା, ଏଇଟା ଇଜିରେ ଛାଡ଼ିବୁ ତ, ଇଜିରେ ଏମିତି ଫିଙ୍ଗବୁ କାଢ଼ିକି, କିଛି ନାହିଁ ଏଇଟା ବୋଲି କହିବେ। ପାଉଲ ସେଥିପାଇଁ ପରମେଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ଥିଲେ। ପରମେଶ୍ୱର ପ୍ରେମ ପାଉଲକୁ ଚଲାଅ, ସେଥିପାଇଁ ସେ ଇଜିରେ ଛାଡ଼ିଲେ ସବୁ କିଛି। ହାଲେଲୁୟା। ହଁ କି ନାହିଁ କୁହନ୍ତୁ? ଏବେ ଗୋଟେ ଝିଅ ବାପା ମା ଛାଡ଼ିକି ବାହାରି ଆସୁଛି ପିଲାର ପଛକାନି, ବାପା ମା ଏ ଭାଇକୁ ଛାଡ଼ିକି ପଛକାନି ପଳେଇ କି ପଳେଇ ଆସିପାରୁଛି? ସେ ପୁଅକୁ ସେତେ ପ୍ରେମ କରୁଛି ସେ। ଆଜି ମଧ୍ୟ ଆମର ବର କିଏ? ଯୀଶୁ। ତାଙ୍କୁ ଯଦି ଆମେ ପ୍ରେମ କରିବା, ସବୁ ଛାଡ଼ିଦେବା, ବେକାର, କିଛି ଲାଗିବନି ଆମକୁ, ଦୁଃଖ ମିଶା ଲାଗିବ ନାହିଁ। ଏସବୁ ଛାଡ଼ିଦେଲୁ ବୋଲି ଦୁଃଖ ମିଶା ଲାଗିବନି ଆମମାନଙ୍କୁ। ହାଲେଲୁୟା। ଆମେ ପ୍ରେମ କରିବା ଅଛି ପରମେଶ୍ୱରଙ୍କୁ। ତାପରେ ଆମେ ଦେଖିପାରିବା ଏଠି 14ର 23ରେ ଆମେ ପଢ଼ିଲୁ। ତାପରେ ଯୋହନ 21 ତାର 18 ପଦ ପଢ଼ନ୍ତୁ।
Book of John chapter 21 verse 18ରେ।
ମୁଁ ତୁମକୁ କହୁଅଛି, ଯୁବକ ଥିବା ସମୟରେ ତୁମେ ଆପଣା କଟିବନ୍ଧନ କରି ଯେଉଁ ଆଡ଼େ ଇଚ୍ଛା ଇଚ୍ଛା ସେହି ଆଡ଼େ ଭ୍ରମଣ କରୁଥିଲ। କିନ୍ତୁ ବୃଦ୍ଧ ହେଲେ ତୁମେ ଆପଣା ହସ୍ତ ବିସ୍ତାର କରିବ, ଅନ୍ୟ ଜଣେ ତୁମର କଟିବନ୍ଧନ କରି ଯେଉଁ ଆଡ଼େ ତୁମର ଇଚ୍ଛା ନଥିବ ସେ ଆଡ଼େ ତୁମକୁ ଘେନିଯିବ।
ହଁ, ଆମେ ଯୁବା ଥିଲେ କୁଆଡ଼େ ଇଚ୍ଛା ପାଇଲେ ଇଚ୍ଛା ଆମକୁ ନେବେ ଏକା, ମାତ୍ର ବୃଦ୍ଧ ସମୟରେ ପରମେଶ୍ୱର ଇଚ୍ଛାରେ ଆମକୁ ଚଲାଇବେ ପ୍ରଭୁ। କେ? ପବିତ୍ର ଆତ୍ମା। ଆମକୁ ଯେଉଁଠି ଇଚ୍ଛା ନାହିଁ, ସେଟା ମିଶା ଆମକୁ ନେବେ ପବିତ୍ର ଆତ୍ମା। ହାଲେଲୁୟା। ଯୁବା ସମୟରେ ମନ ଇଚ୍ଛା ଆମର ଜୀବନ, ଯେଉଁଠି ପାରିଲେ ସେଠି ଗଲୁ, ଯେଉଁଟା ହେଲେ ସେଟା କଲୁ। ମାତ୍ର ନେଇକି ପ୍ରଭୁ ବୃଦ୍ଧ ସମୟରେ ସେ କ'ଣ କରନ୍ତି? ଆମକୁ ତାଙ୍କର ଇଚ୍ଛାରେ ଚଲାନ୍ତି। ହାଲେଲୁୟା। ଗୀତ ସଂହିତା 50 ତାର 15 ପଦ ପଢ଼ନ୍ତୁ। Book of Psalms chapter 50 verse 15. కీర్తనలు 50:15, 50:15.
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ।
ହଁ, ସଙ୍କଟ ଦିନରେ ଆମକୁ ଡାକ, ହଁ, ଆମେ ଉତ୍ତର ଦେବା, ତୁମର ଦ୍ୱାରା ଆମର ମହିମା ପ୍ରକାଶ କରିବା। ହାଲେଲୁୟା। ଦୁଃଖ ସମୟରେ ଆମେ କାହାକୁ ଡାକୁଛୁ? ସମସ୍ୟା ଆସୁଛି ବୋଲେ ଆମେ କାହାକୁ ଡାକୁଛୁ? ଆମେ ମନୁଷ୍ୟମାନଙ୍କୁ ଡାକୁଛୁ କି? କେଉଁ ଅଧିକାରୀମାନଙ୍କୁ ଡାକୁଛୁ କି? ନାଇଁ ପ୍ରିୟ ଲୋକମାନେ, ସଙ୍କଟ ସମୟରେ ତମକୁ କାହାକୁ ଡାକିବାର ଅଛି? ପରମେଶ୍ୱରଙ୍କୁ। ତ ଯେଉଁ ସମସ୍ୟା ତୁମର ଲାଇଫରେ ଅଛି, ତୁମେ କାହାକୁ ଡାକିବାର ଅଛି? ପରମେଶ୍ୱରଙ୍କୁ। ସେତେବେଳେ ସେ ତୁମକୁ ଉତ୍ତର ଦେବେ, ସବୁ ସଙ୍କଟରେ ତୁମକୁ ଉଦ୍ଧାର କରିବେ। ହାଲେଲୁୟା। ସଙ୍କଟ ସମୟରେ, ଦୁଃଖ ସମୟରେ କାହାକୁ ଡାକିବ? ଯୀଶୁଙ୍କୁ। ତୁମକୁ ସମସ୍ୟା ଆଇଲା, କାହାକୁ କୁହ ନାହିଁ, ଯୀଶୁକୁ କୁହ, ଯୀଶୁକୁ ଡାକ, ସେ ତୁମକୁ ହେଲ୍ପ କରିବେ। ସେ କିଛି କହିଲେ ଉତ୍ତର ଦେବା, ସଙ୍କଟରୁ ଉଦ୍ଧାର କରିବା କହିଲେ ନିଶ୍ଚୟ। ଆଜି ତୁମର ପଇସା ସମସ୍ୟା ଅଛି, ପ୍ରଭୁକୁ କୁହ। ସବୁବେଳେ କହୁଥ ପ୍ରଭୁଙ୍କୁ, ଦେଲା ପର୍ଯ୍ୟନ୍ତ ଛାଡ଼ ନାହିଁ ପ୍ରଭୁଙ୍କୁ। ଯାକୁବ କେମିତି କହିଲା? ତୋତେ ଦେଲା ପର୍ଯ୍ୟନ୍ତ ଛାଡ଼ିବି ନାହିଁ କହିଲା। ସେମିତି ଜିଦ୍ଦ ଅଛି କି ଆମର ଭିତରେ? ଆମର ବାପାକୁ ଅଛି ସେଇଟା। କେ? ଯାକୁବ, ଇସ୍ରାଏଲ, ତାକୁ ସେ ଜିଦ୍ଦ ଅଛି, ସେ ଜିଦ୍ଦ ଧରବାର ଅଛି। ପ୍ରଭୁ ମୋତେ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଲଗାତାର କରୁଥିବାର ଅଛି ପ୍ରାର୍ଥନା। କରିବେ ଏକା, ଆମକୁ ନ ଦେଲାରୁ କାହାକୁ ଦେବେ ସେ? ସେଠି ତୁ ପ୍ରାର୍ଥନା କରେ, ମୁଁ ଉତ୍ତର ଦେବି, ଉଦ୍ଧାର କରିବି କହୁଛନ୍ତି। ହାଲେଲୁୟା। ପ୍ରାର୍ଥନା ଆମେ କରିବା ଅଛି, ଆମକୁ ସେ ଉତ୍ତର ଦେବେ, ଉଦ୍ଧାର କରିବେ, ଗ୍ୟାରେଣ୍ଟି। ତାପରେ ଯିରିମିୟ 15 ତାର 21 ପଦ ପଢ଼ନ୍ତୁ। Book of Jeremiah chapter 15 verse 21. యిర్మీయా 15:21.
ପୁଣି ଆମ୍ଭେ ତୁମକୁ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରିବା ଓ ଆମ୍ଭେ ତୁମକୁ ଭୟଙ୍କର ଲୋକମାନଙ୍କ ହସ୍ତରୁ ମୁକ୍ତ କରିବା।
ହଁ, ଆମେ ଦୁଷ୍ଟମାନଙ୍କ ଠାରୁ ତମକୁ ଉଦ୍ଧାର କରିବା, ଭୟଙ୍କର ଲୋକମାନଙ୍କ ଠାରୁ ଉଦ୍ଧାର କରିବା। ଏ ଜଗତରେ ଦୁଷ୍ଟ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ଆଉ ଭୟଙ୍କର ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ମିଶା ପ୍ରଭୁ ଉଦ୍ଧାର କରିବେ ଆମକୁ। ହାଲେଲୁୟା। ଚିନ୍ତା କର ନାହିଁ। ହଁ, ଦୁଷ୍ଟ ଆତ୍ମା ମାନେ ଅଛନ୍ତି, ଭୟଙ୍କର ଆତ୍ମା ମାନେ ଅଛନ୍ତି, ସେଠୁ ପ୍ରଭୁ ଉଦ୍ଧାର କରିବେ ଆମମାନଙ୍କୁ। ହାଲେଲୁୟା। ପ୍ରଭୁ ଆମକୁ ଉଦ୍ଧାର କରିବେ, ଗ୍ୟାରେଣ୍ଟି, ଆମକୁ ଛାଡ଼ିବେ ନାହିଁ ସେ। ହାଲେଲୁୟା। ତାଙ୍କର ବାକ୍ୟ କହିଲେ ନା, ମୁଁ ତୋତେ ଉଦ୍ଧାର କରିବି ବୋଲି କହିଛନ୍ତି ନା? ହେଲେ ଏଟାକୁ ଉଦ୍ଧାର ଦୁଷ୍ଟ ଲୋକ, ଆହୁରି କୋଉ ଲୋକ? ଭୟଙ୍କର ଲୋକ ଅଛନ୍ତି। ଦୁଷ୍ଟ ଲୋକ ନାହାନ୍ତି କି ବେଟା? ଅଛନ୍ତି। ଏମିତି କଥା ଯାକ କହିବେ ଯେ ହାଡ଼ ଭାଙ୍ଗଲା ଭଳିଆ କଥା କହିବେ। ଦୁଷ୍ଟ ଲୋକ, ଭୟଙ୍କର ଲୋକ। ଭୟଙ୍କର ଲୋକ ବୋଲେ ଆହୁରି କିସ୍ କହିବି ଏବେ ବର୍ଷା କାତି କାଢ଼ିଲା ତାର ଭୟଙ୍କର ଅଛନ୍ତି। ଭୟଙ୍କର ଲୋକ ଏମାନେ ଭାବିବେ ନାହିଁ ଆହୁରି କ'ଣ କରୁଛି, କ'ଣ ନାହିଁ। ଏଟା ମା କି ବାପା କି ଭାଇ କି ଭଉଣୀ କି ସ୍ତ୍ରୀ କି ନାଇଁ, କାତି ଭୁସି ଏକା ଦେବି, ରଖ ନାହିଁ, ରଖ ନାହିଁ, ଭୁସି ଦେବି। କିସଟା ଭୟଙ୍କର ଲୋକ। କେତେଟା ଭୟଙ୍କର ସ୍ତ୍ରୀ ଥିବେ, ଏମିତି ଗାଳି କରିବେ ସ୍ୱାମୀକୁ ଭୟଙ୍କର। ଖାଲି ପୁଅ ମାନେ ନାହିଁ, ସ୍ତ୍ରୀ ମାନେ ବି ଅଛନ୍ତି। କେତେଟା ନ୍ୟୁଜ୍ରେ ଆମେ ଦେଖୁଛୁ ନା, ସ୍ୱାମୀକୁ ବେକ କାଟିକିରି ଘର ବାହାରେ ତୋପିଦେଲା ସେ କେତେଟା ସ୍ତ୍ରୀ ମାନେ। ଏମିତି ନ୍ୟୁଜ୍ ମାନେ ଏମିତି ସେମିତି ନାହିଁ ଯେ ଭୟଙ୍କର ପୁରୁଷମାନେ ଅଛନ୍ତି, ଭୟଙ୍କର ସ୍ତ୍ରୀ ମାନେ ମଧ୍ୟ ଅଛନ୍ତି। ନାହାନ୍ତି କି? ଅଛନ୍ତି। କେତେ ଲୋକ କାଟିକି ଫ୍ରିଜରେ ରଖୁଛନ୍ତି, କେତେ ଲୋକ କୁକରରେ ଚିକେନ କରଲା ପରା କରୁଛନ୍ତି। କି ଧନ୍ଦା ଏଇଟା, ବାୟା ଲାଗିଯାଉଛି ମୋତେ ସେସବୁ ନ୍ୟୁଜ୍ ଦେଖିଲେ। ବାପରେ, ଜଗତ ଏତେ ଖରାପ କି, ଏତେ ମନ୍ଦ କି ଜଗତ? ହଁ, ବାପରେ ବାପରେ, ମୁଣ୍ଡ ବୁଲିଯିବ ପୁରା। ସେଥିପାଇଁ ଏ ଜଗତକୁ ବେଶୀ ପ୍ରେମ କର, ଜଗତ ବେଶୀ ଖରାପ, ବେଶୀ ଖରାପ ଏଟା, ବୁଝିଲ? ଆମର ପାଇଁ ପ୍ରଭୁ ସ୍ୱର୍ଗ ରଖିଦେଇଛନ୍ତି। ସ୍ୱର୍ଗ ଆମର ନିଜସ୍ୱ ନଗର, ସ୍ୱର୍ଗ ଆମର ଆଡ୍ରେସ୍, ସ୍ୱର୍ଗ ଆମର ମାନେ କ'ଣ କହିବେ ତାକୁ, ମାନେ ତହସିଲରେ ମିଳିବ ନାହିଁ କି ସେଟା ନେଟିଭିଟି ସାର୍ଟିଫିକେଟ୍। ଆମର ନେଟିଭିଟି ସ୍ଥାନ ହେଉଛି ସ୍ୱର୍ଗ। ହାଲେଲୁୟା। ସେଥିପାଇଁ ଦୁନିଆ ଭଲ ନାହିଁ ପ୍ରିୟ ଲୋକମାନେ। ଏ ଦୁନିଆର ଲୋକମାନେ ଭୟଙ୍କର ଲୋକମାନେ ଅଛନ୍ତି, ଦୁଷ୍ଟ ଲୋକମାନେ ଅଛନ୍ତି, ଭୟଙ୍କର ଲୋକମାନେ ଅଛନ୍ତି।
ହାଲେଲୁୟା। ସ୍ୱର୍ଗ ହେଉଛି ଆମର ଗାଁ। ଯଦି କିଏ ପଚାରିବ ତମର ନିଜର ଗାଁ କୋଉଟା, ସିଓନ ବୋଲି ଦିଅ। କୋଉଠି ଅଛି ସେଟା? ଭଲ କୋଉଠି ଅଛି ସେଟା? ସିଓନ ଜେରୁସାଲାମ ତ ପୃଥିବୀରେ ନାହିଁ। ହଁ, ଅଛି, ଆମର ଗୋଟେ ଆଡ୍ରେସ୍ ଅଛି। ଯୀଶୁ ପଚାରିଲେ, ରାଜା କି ତମେ? ହଁ, ରାଜା। କୋଉଠିର ରାଜା? ମୋର ରାଜ୍ୟ ଏଇଟା ନାହିଁ, ମୋର ରାଜ୍ୟ ସେଟା। ଯଦି ମୋର ରାଜ୍ୟ ଏଇଟା ହେଇଥାନ୍ତା, ମୋର ସୈନିକମାନେ ତମର ସହିତ ଯୁଦ୍ଧ କରିଥାନ୍ତେ ବୋଲିଲେ ଯୀଶୁ। ମୋର ରାଜ୍ୟ ଏଇଟା ନାହିଁ, ମୋର ରାଜ୍ୟ ସେଟା ବୋଲେ। ହାଲେଲୁୟା। ହଁ, ଆମର ବି ଗୋଟେ ରାଜ୍ୟ ଅଛି, ଜୟପୁର ନାହିଁ, ଆମରଟା ସ୍ୱର୍ଗ। ହାଲେଲୁୟା। କେଲା ନଗର ନାହିଁ, NKT road ନାହିଁ ମୋରଟା। ମୋର କେୟାର ଅଫ୍ ଆଡ୍ରେସ୍ ହେଉଛି ସିଓନ ଜେରୁସାଲାମ। ତମେ ପଚାରିବ, ରାଜେଶ ବ୍ରଦର, 60 ବର୍ଷ ପରେ ଆମର ଆଡ୍ରେସ୍ ସେଟା ହେଇଯିବ ପକ୍କା। ସେଇଟା କହିଲେ କି ନ କହିଲେ ବି 100 ବର୍ଷ ବଞ୍ଚିବ କି ତମେ ବଞ୍ଚିପାରିବ? ତମେ ନ କହିଲେ କି ନ କହିଲେ ବି ତମର ଆଡ୍ରେସ୍ ସ୍ୱର୍ଗ ଏକା ହେବ ପକ୍କା ସେଇଟା। ଏବେ ମରବା ଲୋକ ଏଇ ଗାଁରେ ମନେ ପକାଉଛନ୍ତି କି? ପକାଇବେନି, ବୁଝିଲେ ନା? ସବୁବେଳେ ବଞ୍ଚିବ କୋଉଠି? ଶ୍ରୀନଗରରେ। ସେଟା ଏକା ଆମର କେୟାର ଅଫ୍ ଆଡ୍ରେସ୍। ତମେ କହିଲେ କି ନ କହିଲେ ମିଶା, କେତେ ଲୋକର କେୟାର ଅଫ୍ ଆଡ୍ରେସ୍ ନରକ ହେବ, କେତେ ଲୋକ କେୟାର ଅଫ୍ ଆଡ୍ରେସ୍ ସ୍ୱର୍ଗ ହେବ। ଏତିକି ଏକା। ପୃଥିବୀ ଉପରେ ଆଉ ତାଙ୍କର ଲୁସ୍ ସରିଲା ତାଙ୍କର କାମ। 60 ବର୍ଷ ସରିଲା ପରେ ଚାକିରିରେ ଯେମିତି କାଟିଦେବେ ତମକୁ, ଏ ଶରୀର ମିଶା କାଟିଦେବ ତମକୁ। 60 ବର୍ଷ ରିଟାୟାରମେଣ୍ଟ ଯେମିତି ଗଭର୍ଣ୍ଣମେଣ୍ଟ ଦେଇଦେବ ବ୍ରଦର ଆମକୁ, ନାଇଁ ବ୍ରଦର? କେତେ ବ୍ରଦର? 58 କି 60 କି? ହଁ, 60କୁ ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ନା ବୁଢ଼ା ହେଇଗଲୁ, ଆଉ ତୁ କାମ ଦେବୁ ନାହିଁ ବୋଲି କାଟିଦେବ, ଏ ଶରୀର ମିଶା ଆମକୁ କାଟିଦେବ ବାହାର। ଆଉ ମୁଁ ତତେ ସମ୍ଭାଳି ପାରିବିନି, ଯା ବୋଲବ, ଆତ୍ମାକୁ ଯା ବୋଲବ। ସେତେବେଳେ ଗ୍ୟାରେଣ୍ଟି ହେଲେ ତ ସ୍ୱର୍ଗ ଆଡ୍ରେସ୍, ନହେଲେ ନରକ ଆଡ୍ରେସ୍, ସେତିକି ଏକା। ହେଲେ ତୁମର ଆଡ୍ରେସ୍ ଆଜି କି ହେବାର ସେଟା ମୁଁ ପଚାରୁଛି। ଆଜି ତୁମର ଆଡ୍ରେସ୍ କ'ଣ? 60 ବର୍ଷ ସରିଲା ପରେ ତୁମର ଶରୀର ଯେତେବେଳେ ତୁମ ବାହାରକୁ କାଟିଦେବ ଆତ୍ମାକୁ, ସେତେବେଳେ ତୁମର ଆଡ୍ରେସ୍ କ'ଣ? ସେଥିପାଇଁ ଆମମାନଙ୍କ ଆଡ୍ରେସ୍ ସ୍ୱର୍ଗ ହେବାର ଅଛି। ହାଲେଲୁୟା। ସେଥିପାଇଁ ପଢ଼ନ୍ତୁ ତାପରେ ଦ୍ୱିତୀୟ ବିବରଣୀ, ଯିରିମିୟ 39:18 ପଢ଼ିଲେ କି ସିଷ୍ଟର? ଦ୍ୱିତୀୟ ବିବରଣୀ 25:18 ପର୍ଯ୍ୟନ୍ତ। 39:18 ଗୋଟେ ଥର ପଢ଼ିଦିଅ। ଯିରିମିୟ 39:18 ପଢ଼। ଯିରିମିୟ ପୁସ୍ତକ 39:18, 18 ସିଷ୍ଟର।
କାରଣ ଆମ୍ଭେ ନିଶ୍ଚୟ ତୁମକୁ ରକ୍ଷା କରିବା। ତୁମ୍ଭେ ଖଡ୍ଗରେ ପତିତ ହେବ ନାହିଁ, ମାତ୍ର ତୁମ୍ଭ ପ୍ରାଣ ତୁମ୍ଭ ପ୍ରତି ଲୁଟିତ ଦ୍ରବ୍ୟ ସ୍ୱରୂପ ହେବ, ଯେହେତୁ ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରିଅଛ, ଏହା ସଦାପ୍ରଭୁ କହନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମ। ତମକୁ ଆମେ ରକ୍ଷା କରିବା, ଖଡ୍ଗ ଦ୍ୱାରା ତମେ ହତ ହେବ ନାହିଁ, ମାନେ ବିନଷ୍ଟ ହେବ ନାହିଁ। ଆମେ ତୃପ୍ତ କରିବା, ତମକୁ ଆଶୀର୍ବାଦ କରିବା କହୁଛନ୍ତି ପ୍ରଭୁ। ହାଲେଲୁୟା। ବୁଝିଲ ନା? ଆମେ ପ୍ରଭୁ ଉପରେ ବିଶ୍ୱାସ କରୁଛୁ, ପ୍ରଭୁ ଆମକୁ କେବେ ଛାଡ଼ବେ ନାହିଁ। ପ୍ରିୟ ଲୋକମାନେ, କେବେ ଛାଡ଼ବେ ନାହିଁ। ସେ ତ ଆଶୀର୍ବାଦ କରିବେ ଏକା, ତତେ ନଷ୍ଟ ହେବାକୁ ସେ ଦେବେ ନାହିଁ କେବେ ମିଶା, କେବେ ଦେବେ ନାହିଁ ନଷ୍ଟ ହେବାକୁ। ତୁ ଭାବନା, ତୁ ଜୟପୁରରେ ହଉ କି ତୁ ଯୋଉଠି ଥା, ତୁ ରାଜା ଭଳିଆ ଏକା ଥିବୁ, ପ୍ରଭୁ କରିବେ ସେମିତି। ତୁ ଜୟପୁରରେ ଥା, ତୁ ଇଂଲଣ୍ଡରେ ଥା, ତୁ ଆମେରିକାରେ ଥା, ତୁ ଅଷ୍ଟ୍ରେଲିଆରେ ଥା, ତୁ ପ୍ରଭୁକୁ ବିଶ୍ୱାସ କଲେ you are the king, you are the king. ତତେ କିଏ କିଛି କରିବାକୁ ପ୍ରଭୁ ଦେବେନି, ତୋର ବାଳ ମଧ୍ୟ ବଙ୍କା ହେବାକୁ ସେ ଦେବେନି। ହାଲେଲୁୟା। ସତ କଥା ସେଟା। ଏଠି କିଛି କୌଣସି ଖଡ୍ଗରା ତମକୁ ଛୁଇଁବ ନାହିଁ। ଆମ ରକ୍ଷା କରିବା ତମକୁ। ହାଲେଲୁୟା। ଆମ ରକ୍ଷା କରିବା, ଉଦ୍ଧାର କରିବା, ଉଚ୍ଚା କରିବା ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ତାପରେ ପଢ଼ନ୍ତୁ ଦ୍ୱିତୀୟ ବିବରଣୀ 25 ତାର 18 ପଦ ପଢ଼ିଦିଅନ୍ତୁ, ସରାଇ ଦେବା। ଦ୍ୱିତୀୟ ବିବରଣୀ 25 ତାର 18, ସେକେଣ୍ଡ।
ତୁମେ ଶ୍ରାନ୍ତ ଓ କ୍ଳାନ୍ତ ହେବା ସମୟରେ ସେ ପଥରେ ତୁମକୁ ଭେଟି ତୁମ ପାର୍ଶ୍ୱବର୍ତ୍ତୀ ଦୁର୍ବଳ ଲୋକମାନଙ୍କୁ ତୁମ ପଛରେ କିପରି ଆକ୍ରମଣ କଲା ଓ ସେ ପରମେଶ୍ୱରଙ୍କୁ ଭୟ କଲା ନାହିଁ, ଏହା ସ୍ମରଣ କର।
ହଁ, ଯଦି ଆମେ କେତେ ଲୋକ ପରମେଶ୍ୱରଙ୍କୁ ଭୟ କରିବା ଯେ ପରମେଶ୍ୱର ଭୟ କଲେ ଏକା ପ୍ରଭୁ ଆମକୁ ଉଦ୍ଧାର କରିବେ। ହାଲେଲୁୟା। ତାପରେ ହୋଶେୟ 13 ତାର 14 ପଦ ପଢ଼ନ୍ତୁ। Book of Hosea chapter 13 verse 14. ହୋଶେୟ, ଓଲ୍ଡ ଟେଷ୍ଟମେଣ୍ଟ, ହୋଶେୟ 13:14। ହୋଶେୟ ପୁସ୍ତକ 13:14। ହଁ।
ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ? ହେ ପାତାଳ, ତୁମ୍ଭର ସଂହାର କାହିଁ? ଉତ୍ତାପ ଆମ ଦୃଷ୍ଟିରୁ ଗୁପ୍ତ ରହିବ।
ହଁ, ଆମକୁ ମୃତ୍ୟୁରୁ ପାତାଳରୁ ଉଦ୍ଧାର କରିବେ। ପୁଣି ଦେଖନ୍ତୁ, ଆମମାନଙ୍କୁ ମୃତ୍ୟୁକୁ ହେବାକୁ ଦେବେ ନାହିଁ, ପାତାଳକୁ ଯିବାକୁ ସେ ଦେବେ ନାହିଁ, ସେ ରକ୍ଷା କରିବେ, ଗ୍ୟାରେଣ୍ଟି। ହାଲେଲୁୟା। ହଁ, ଆମର ଭିତରେ ଅକାଳ ମୃତ୍ୟୁ ହେବାକୁ ଦେବେ ନାହିଁ। ସେ ଆମ ମୃତ୍ୟୁରୁ ଉଦ୍ଧାର କରିବେ, ପାତାଳରେ ମିଶା ଉଦ୍ଧାର କରିବେ ସେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ତାପରେ ଗୀତ ସଂହିତା 10 ତାର 9 ପଦ ପଢ଼ sister. Book of Psalm chapter 10 verse 9.
ଯେପରି ସିଂହ ଆପଣା ଗହ୍ୱରରେ, ସେପରି ସେ ଆବୃତ ସ୍ଥାନରେ ଛକି ବସେ। ସେ ଦରିଦ୍ରକୁ ଧରିବା ପାଇଁ ଛକି ବସେ। ସେ ଦରିଦ୍ରକୁ ଧରି ଆପଣା ଜାଲରେ ଟାଣେ।
କେତେ ଲୋକ ଧରିବା ପାଇଁ ଆମକୁ ଛକି ବସିଛନ୍ତି, ବୁଝିଲ? ହଁ, କିଏ କିଏ ମାନେ ମୃତ୍ୟୁର ଦୂତମାନେ, ନରକର ଦୂତମାନେ, ପାତାଳର ଦୂତମାନେ, ଏମାନଠାରୁ ପ୍ରଭୁ ଆମକୁ ରକ୍ଷା କରିବେ। ହାଲେଲୁୟା। ତାପରେ ଦ୍ୱିତୀୟ ବଂଶାବଳୀ 6 ତାର 33 ପଢ଼ନ୍ତୁ। Second Chronicles chapter 6 verse 33. రెండో దినవృత్తాంతం అంటారా, 6:33. ସେକେଣ୍ଡ କ୍ରୋନିକଲ୍ସ, ଦ୍ୱିତୀୟ ବଂଶାବଳୀ 6 ତାର 33, 6ର 33, 6ର 33।
ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶୁଣ ଓ ସେ ବିଦେଶୀ ତୁମ୍ଭ ନିକଟରେ ଯାହା ଯାହା ପ୍ରାର୍ଥନା କରେ, ତଦନୁସାରେ ତାହା ପ୍ରତି କର। ତହିଁରେ ତୁମ୍ଭ ଇସ୍ରାଏଲ ଲୋକ ତୁଲ୍ୟ ତୁମକୁ ଭୟ କରିବା ପାଇଁ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତୁମ୍ଭ ନାମ ଜ୍ଞାତ ହେବେ। ଆମ୍ଭ ନିର୍ମିତ ଏହି ଗୃହ ତୁମ୍ଭ ନାମରେ ଖ୍ୟାତ ବୋଲି ଜାଣିବେ।
ହଁ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଆମକୁ ଆଶୀର୍ବାଦ କରିକି ଆମକୁ ଉନ୍ନତି କରିବେ ପ୍ରିୟ ଲୋକମାନେ। ହାଲେଲୁୟା। ଆମକୁ ଖ୍ୟାତ କରିବେ, ପୃଥିବୀରେ ସମସ୍ତ ଆମକୁ କ'ଣ କରିବେ? ଖ୍ୟାତି କରାଇବେ ଆମମାନଙ୍କୁ। ତାପରେ ଯିଶାଇୟ 52ର 6 ପଢ଼ନ୍ତୁ। ଯିଶାଇୟ, ବୁକ୍ ଅଫ୍ ଏସାୟା 52:6। యెషయా పుస్తకం 52:6.
ତୁମ୍ଭେ ଆପଣା ଦେହର ଧୂଳି ଝାଡ଼ି ଦିଅ। ହେ ଜେରୁସାଲାମ, ଉଠ, ଆସନରେ ବସ। ଆଗୋ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ ଫିଟାଇ ପକାଅ।
ହଁ, ଧୂଳି ଝାଡ଼, ପାପକୁ ଝାଡ଼। 52ର 6, ସିଷ୍ଟର। 50, ଯିଶାଇୟ 52:6।
ଏଥିପାଇଁ ଆମ୍ଭର ଲୋକମାନେ ଆମ୍ଭର ନାମ ଜାଣିବେ। ଏଥିପାଇଁ ଯେ କଥା କହନ୍ତି ସେ ଯେ ଆମ୍ଭେ ଅଟୁ, ଏହା ସେମାନେ ସେଦିନ ଜାଣିବେ। ଦେଖ, ସେ ଆମ୍ଭେ।
ହଁ, ସେଦିନ ଜାଣିବେ। ପ୍ରଭୁ ତାର ପ୍ରାର୍ଥନା କଲାବେଳେ ସେ ଜଣାଇବେ ସେ କିଏ, ସେ ମହାନ ପରମେଶ୍ୱର। ଆମେ ପ୍ରାର୍ଥନା କରିବା ସାଙ୍ଗେ ସେ ଉଦ୍ଧାର କରିବେ ସେ ଆମକୁ। ହାଲେଲୁୟା। ହଁ, ସେଦିନ ଆମେ ଜାଣିବେ ପ୍ରଭୁ। ଗୀତ ସଂହିତା 59ର 16 ପଢ଼ନ୍ତୁ। Book of Psalms chapter 59 verse 16. ଗୀତ ସଂହିତା 59ର 16।
ମାତ୍ର ମୁଁ ତୁମ୍ଭ ପରାକ୍ରମ ବିଷୟ ଗାନ କରିବି ଓ ପ୍ରଭାତରେ ତୁମ୍ଭ ଦୟା ବିଷୟ ଉଚ୍ଚ ସ୍ୱରରେ ଗାନ କରିବି। କାରଣ ତୁମ୍ଭେ ମୋହର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ।
ମୁଁ ପ୍ରଭାତେ ତମର ପ୍ରଶଂସା ଗାନ କରିବି, ବିପଦ ଦିନରେ ତମେ ମୋର ଉଚ୍ଚ ଦୁର୍ଗ ଅଟ, ତମେ ମୋତେ ସାହାଯ୍ୟ କରିବ ବୋଲି କେ ଦାଉଦ ଜାଣିଛନ୍ତି ଭଲରେ, ସେଥିପାଇଁ ପ୍ରଶଂସା ଗାନ କରିବି କହୁଛନ୍ତି। ହାଲେଲୁୟା। ଗୀତ ସଂହିତା 62ର 2 ପଢ଼ନ୍ତୁ।
କେବଳ
62ର, Psalm 62:2। ହଁ।
କେବଳ ସେ ମୋହର ଶୈଳ ଓ ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ, ମୁଁ ଅତିଶୟ ବିଚଳିତ ନହେବି।
ମୁଁ ବିଚଳିତ ହେବି ନାହିଁ। ସେ ମୋର ଦୁର୍ଗ, ସେ ମୋର ଶୈଳ। ଯୀଶୁ ମୋର ଶୈଳ, ଯୀଶୁ ମୋର ଦୁର୍ଗ। ମୁଁ ଭୟ କରିବି ନାହିଁ, ନିରାଶ ହେବି ନାହିଁ ବୋଲି ତାର ମନକୁ ସେ କହୁଛି। ଆଜି ଆମେ କହୁଛୁ କି ଆମର ମନକୁ, ତୁମ ଭୟ କର ନାହିଁ, ପ୍ରଭୁ କାମ କରିବେ, ଆଶୀର୍ବାଦ କରିବେ, ନିରାଶ ହୁଅ ନାହିଁ, ପ୍ରଭୁ ବ୍ଲେସ୍ କରିବେ ବୋଲେ ଆମର ମନକୁ ଆମେ କହିବାର ଅଛି। ଆମର ମନ ବ୍ୟାକୁଳ ହୋଇଯାଉଥିବ, କିଛି ଟେନସନ୍ ଲାଗିଯାଉଥିବ ଆମର ମନକୁ, ନାଇଁ କି? ଆମର ମନକୁ ଆମେ କହିବାର ଅଛି, ବ୍ରଦର, ପ୍ରଭୁ ତ ଡରନା, ପ୍ରଭୁ ସାହାଯ୍ୟ କରିବେ, ତୋତେ ଉଦ୍ଧାର କରିବେ ବୋଲେ ଆମେ କହିବାର ଅଛି, ନାଇଁ କି? ସେ ମୋର ଶୈଳ, ସେ ମୋର ଦୁର୍ଗ, ସେ ମୋତେ ଛାଡ଼ିବେ ନାହିଁ, ଉଚ୍ଚା କରିବେ ବୋଲି ଆମେ ମନକୁ ଆମେ କହିବାର ଅଛି। ନିରାଶ, ଟେନସନ୍ ନେବାର ନାହିଁ। ହଁ, ପ୍ରଭୁ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ସେ। ତାପରେ ଠିକ୍ ଅଛି, ପ୍ରଭୁଙ୍କର ଧନ୍ୟବାଦ। ଆଉ ବେଶୀ ମୁଁ ସମୟ କହିବି ନାହିଁ, ସମୟ ଚାଲିଛି। ସେଥିପାଇଁ ଆମେ ଡରିବାର ନାହିଁ। ପ୍ରଭୁ ଆମ ଜୀବନରେ ତିନୋଟି କାମ କଲେ ସାତଟି ଆଶୀର୍ବାଦ। ହାଲେଲୁୟା। ପ୍ରଭୁକୁ ପ୍ରେମ କରିବା ଅଛି, ତାଙ୍କୁ ଭଲରେ ଜାଣିବାର ଅଛି, ପ୍ରାର୍ଥନା କରିବା ଅଛି। ହାଲେଲୁୟା। ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମକୁ ପ୍ରଚୁର ଆଶୀର୍ବାଦ ଦେବେ, ଅନୁଗ୍ରହ କରିବେ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise Lord. ଏବେ ପ୍ରଭୁ ଭୋଜର ସମୟ। ପ୍ରିୟ ଲୋକମାନେ, ଆମେ ଆପଣଙ୍କୁ ସଂଶୋଧନ କରିବା।